କିଞ୍ଚିତ କିଞ୍ଚିତ ଟିକେ ଟିକେ, ମାନେ ଅଳ୍ପ ଅଳ୍ପ କିଛି କିଛି ହସି ହସିକିରି ଗୋଟେ କେଁ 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 ହେବେ।
ଆପଣ ଆଉ ଆକ୍ଟିଭ ନାହାନ୍ତି ସିନେମାରେ।
ଭଲ ପିକ୍ଚରଟି ହେଇଥିଲା, କିନ୍ତୁ ହଲ୍ରେ ଚାଲିଲା ନାହିଁ।
ଜଣେ ଜଣେ କଳାକାର 8 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ପାଇଯାଉଛନ୍ତି ଗୋଟେ ଗୋଟେ ଫିଲ୍ମରେ।
ଆମେ ତ କରିପାରିଲୁନୁ, ଆଉ କପାଳ ବାଡ଼େଇଲେ କ'ଣ ହବ?
କମେଡିଆନ ମେଲ୍ ଫିମେଲକୁ ନେଇ ମଧ୍ୟ ଗୀତ ହେଇପାରେ।
କେଉଁ ପିକ୍ଚର 6 ମାସ ଚାଲେ, କେଉଁ ପିକ୍ଚର ବର୍ଷେ ବି ଚାଲେ।
ଖଳନାୟକତ୍ୱ କମେଡି ଢଙ୍ଗରେ, ତଥାପି ଲୋକ ରାଗନ୍ତିନି, ମଜା ନିଅନ୍ତି।
ସଣ୍ଡେ କା ତେଲ, ଦିନେ ମାଇଲେ 2 ଇଞ୍ଚ ଲମ୍ବା, 2 ଦିନ ମାଇଲେ 3 ଇଞ୍ଚ ଲମ୍ବା, 4 ଦିନ ମାଇଲେ ଆଉ ତୁମ୍ବା ହାତ ମା ମରୁ।
କିନ୍ତୁ ହାତ ମା ମରୁ ଏଇ କଥାଟାକୁ ଅନେକ ବୁଦ୍ଧିଜୀବୀ ସେତେବେଳେ ପସନ୍ଦ କଲେନି। ଗାଁ ଗାଁ ଘରେ ଘରେ ସମସ୍ତଙ୍କ ପାଖରେ ଭାଇରାଲ ହେଇଥିଲା ଦେଖେ ତାକୁ।
କିଲୋ ଫୁଲ, ତୁ କ'ଣ ଏତେବେଳେ କଳସା ଠେଲି ପାରିବୁ? ଖାଲି ମକଚି ହେଇଯିବୁ ସିନା, ଦେଖେ ତାକୁ। ବେଷ୍ଟ ଫ୍ରେଣ୍ଡ ହେଉଛି ସେତେବେଳେ ଥିଲା ନରି।
ଲୋକ ଆପଣଙ୍କୁ ଗୋଡ଼ଉଛନ୍ତି ଜୟୀ କହିକି, ଆପଣ କହୁଛନ୍ତି ଆରେ ମୁଁ ଜୟୀ ପରି ଦେଖାଯାଉଛି ନା, ମୁଁ ଜୟୀ ନୁହେଁ।
ଆରେ ଆରେ ଆରେ, ମୋତେ କାହିଁ ଗୋଡ଼ଉଛୁ? ଆରେ ଛାଡ଼ ଛାଡ଼, ଆରେ ମୁଁ ଜୟୀ ନୁହଁ, ମୁଁ ଗେଣ୍ଡୁ ମହାପାତ୍ର।
ଆପଣ ଗୀତ ବି ଗାଇଛନ୍ତି, ସିନେମାରେ ବି ଗାଇଛନ୍ତି।
ବି ଅଛି, ଦାଢ଼ି କାଟୁଛି, ବାଳ କାଟୁଛି, ସିଧା ମାରିବି ଓଲଟା ମାରିବି।
ଆର୍ଥିକ ଆୟ କ'ଣ, ପରିବାର କେମିତି ଚଳୁଛି?
କିଛି କରିପାରିଲିନି, ସେଥିପାଇଁ ମୁଁ ଦୁଃଖିତ, ଚିନ୍ତିତ।
ଏଇମାନେ ଆସିଲା ପରେ ଆପଣଙ୍କ କାଟତି ବା ଚାହିଦା ଟିକେ କମିଗଲା କି?
ସମସ୍ତଙ୍କ ଗରାଖ ସବୁ ଅଲଗା ଅଲଗା, ମୁଁ ନିରାମିଷ ଏଟା ଆଉ।
ଅନ୍ୟମାନେ ଆମିଷକୁ ସାଥୀ କରିକି ଉଠିବା ପାଇଁ ଚେଷ୍ଟା କଲେ।
ବାଜେ କଥା କହିକିରି ହସେଇବାଟା ଭଲ ନୁହଁ।
ଆପଣଙ୍କୁ ମିଳିଲା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର।
ମଲା ଗଛରେ ପାଣି ଦେବା ଯାହା, ପୁରସ୍କାର ପାଇବାଟା ବର୍ତ୍ତମାନ ମୋ ପାଇଁ ସେଇଆ।
ସାର୍, ପ୍ରିୟ ଖାଦ୍ୟ ଆପଣଙ୍କର କ'ଣ?
ଭାତ, ଡାଲି, ତରକାରୀ, ଆଉ ସବୁ ସରକାରୀ।
ଏଇ ହସଟି କେମିତି ବାହାରେ ଆପଣଙ୍କର ସେ ଭିତରୁ?
ବେକେ ପାଣିରେ ପଶି ହସ ପ୍ରାକ୍ଟିସ୍ କରେ।
ପଡକାଷ୍ଟରେ ଜୟୀଙ୍କ ମ୍ୟାଜିକ୍।
ଯାଇକିରି ଶାଶୁଙ୍କୁ କହିଛନ୍ତି, ଜୋଇଁ ଯୋଉଠି ହାତ ମାରୁଛନ୍ତି ଟଙ୍କା ବାହାରୁଛି।
ଯୋଉଠି ହାତ ମାରିଲେ ଟଙ୍କା। ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। 60ରୁ ଅଧିକ ପଡକାଷ୍ଟ ସରିଲାଣି। ବିଭିନ୍ନ ଦିଗ୍ଗଜ ବ୍ୟକ୍ତିବିଶେଷ ଆସି ଆମ ସାମ୍ନା ସିଟ୍ରେ ବସିଲେଣି। ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛୁ, କଥା ହେଉଛୁ, ତାଙ୍କ କଥା ଆପଣଙ୍କ ପାଖରେ ପହଞ୍ଚାଉଛୁ, ଆଉ ଲକ୍ଷ ଲକ୍ଷ ସଂଖ୍ୟକ ଆପଣମାନେ ତାକୁ ପସନ୍ଦ କରୁଛନ୍ତି, ଯାହା ଆମ ପାଇଁ ଅହୋଭାଗ୍ୟର କଥା। କିନ୍ତୁ ଆଜି ମୋ ସାମ୍ନା ସିଟ୍ରେ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କୁ ପାଇବା ପାଇଁ ମୁଁ 2 ମାସରୁ ଅଧିକ ସମୟ ଧରି ଚେଷ୍ଟା କରିଥିଲି। ଆଜି ଯେତେବେଳେ ତାଙ୍କୁ ପାଖରେ ପାଇଛି, ମୁଁ ସବୁଠାରୁ ଅଧିକ ଉତ୍ସାହିତ, ପୁଲକିତ ଆଉ ଖୁସି। ଉତ୍ସାହିତ, ପୁଲକିତ ଆଉ ଖୁସି ଏଇଥିପାଇଁ ଅଛି ଯେ ସେ କମେଡି କିଙ୍ଗ, ହସର ବାଦଶାହ, ହସ ବାଣ୍ଟୁଥିବା ମଣିଷ ଜୟରାମ ସାମଲ ଓରଫ ଜୟୀ। ଏଇ ନାଁଟି ହିଁ ଗୋଟିଏ ସ୍ପର୍ଦ୍ଧିତ ଉଚ୍ଚାରଣ। ଏଇ ନାଁ ହିଁ ଓଡ଼ିଶାରେ ତାଙ୍କର ଲୋକପ୍ରିୟତାର କଥା କହେ। ଏଇ ନାଁ ହିଁ ଚଳଚ୍ଚିତ୍ର ଜଗତରେ ତାଙ୍କର ରାଜୁତିକୁ ଦର୍ଶାଏ, ଆଉ ଏଇ ନାଁ ହିଁ ଦର୍ଶକଙ୍କୁ ପ୍ରେକ୍ଷାଳୟ ଆଡ଼କୁ ଆକର୍ଷିତ କରେ। ଜୟୀ ଫିଲ୍ମରେ ଅଛନ୍ତି କି ନାହିଁ, ତାକୁ ଦେଖିକି ଦର୍ଶକଟିଏ ବିଚାର କରୁଥିଲା ଯେ ମୁଁ ଫିଲ୍ମ ହଲକୁ ଯିବି କି ନାହିଁ। ହିରୋଙ୍କର ଯେତିକି କାଟତି ଥିଲା, ଏକମାତ୍ର କମେଡିଆନ ଭାବରେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ନାଁ କରିଥିଲେ ଯେ ତାଠାରୁ ଅଧିକ କାଟତି ତାଙ୍କର ଥିଲା। ଆମର ଅହୋଭାଗ୍ୟ ତାଙ୍କୁ ପାଇଛେ। ତାଙ୍କ ବିଷୟରେ ଗୌରଚନ୍ଦ୍ରିକା ଔପଚାରିକତାର କିଛି ଆବଶ୍ୟକତା ନାହିଁ। ମୁଁ ପୁଣି ଥରେ କହୁଛି, ନାଁ ହିଁ ଯଥେଷ୍ଟ। ଅନେକ ଅକୁହା କଥା, ଅକୁହା କାହାଣୀ ତାଙ୍କରି ପାଖରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର। ଯାହା ହଉ, ଆଜି ବଡ଼ ଭାଗ୍ୟ ଯେ ଅର୍ଗସ୍ ପଡ଼କାଷ୍ଟ ଜରିଆରେ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରି ନିଜକୁ ଧନ୍ୟ ମନେ କରୁଛି। ଆଶା କରୁଛି ଆଜି ଆପଣମାନେ କିଞ୍ଚିତ କିଞ୍ଚିତ ଟିକେ ଟିକେ, ମାନେ ଅଳ୍ପ ଅଳ୍ପ କିଛି କିଛି ହସି ହସିକିରି ଗୋଟେ କେଁ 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 ହେବେ। ଯେଉଁ ପ୍ରୋଗ୍ରାମଟି ହେଉଛି, ମୁଁ ବହୁବାର ଦେଖିଛି। ଏଇ ପ୍ରୋଗ୍ରାମ ସମସ୍ତଙ୍କ ମନକୁ ଛୁଇଁଛି। ଆଉ ଘରେ ମଧ୍ୟ ମୋତେ କହିଲେ ଯେ ନାଇଁ, ଏକମାତ୍ର ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି ବହୁତ ଭଲ ହେଉଛି। ତେଣୁ ମୋର ବହୁତ ଉତ୍ସାହ ହେଲା, ମୁଁ ଆଜି ଆସି ପହଞ୍ଚିଲି।
ବହୁତ ଧନ୍ୟବାଦ, ଆପଣ ଆମକୁ ଦେଖିଛନ୍ତି, ଆମକୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଥାଉ। କମେଡ଼ିର ବାଦଶାହ, ହସର କିଙ୍ଗ, ହସ ବାଣ୍ଟୁଥିବା ମଣିଷ, ବୟସ ଖସିଲାଣି, 75 ପାଖାପାଖି ବୟସ। ବୟସ ଖସିଲେ ବାର୍ଦ୍ଧକ୍ୟ ଆସେ, ରୋଗ ଆସେ। କିଛିଟା ଲଇଁ ପଡ଼ିଲେଣି ଆପଣ ନା ସାହସ ଜୁଟେଇଛନ୍ତି ଜୀବନରେ ଏବେ ବି?
ନଇଁ ପଡ଼ିଲେ ବି ଯେତେବେଳେ ଦରକାର ପଡ଼େ, ବିଦା ମାରିକିରି ପଣସ ପଶିଲା ପରିକା ଆମେ ତେଜି ଉଠୁ, ଉଠିକିରି କିଛି ନା କିଛି ଗୋଟେ କରି ହସେଇ ଦେଉ। ତେଣୁ ଜାନ ଯାଏ ପରବା ନାହିଁ ମଗର ତାମାଶା ଘୁଷକେ ଦେଖେଙ୍ଗେ, ଇଏ ଯେମିତି ଗୋଟେ କଥା, ଇଏ ବି ଗୋଟିଏ ସେମିତି କଥା। ଯେତେବେଳେ ଦର୍ଶକ ବସିଥିବେ, କିଛି ଶୁଣିବାକୁ ଚାହୁଁଥିବେ କି କିଛି ଦେଖିବାକୁ ଚାହୁଁଥିବେ, ତାହେଲେ ଆମକୁ କିଛି ନା କିଛି ଗୋଟେ କରିକି ଦେଖିବାକୁ ପଡ଼ିବ।
କୁହନ୍ତି ଯେ କନ୍ଦେଇବା ବହୁତ ସହଜ, ହସେଇବା ବହୁତ କଷ୍ଟ। ପ୍ରକୃତରେ ଅନ୍ୟକୁ ହସେଇବାଟା କଷ୍ଟ ନା?
ହସେଇବାଟା କଷ୍ଟ, କାହିଁକିନା ହସିବାରେ ବହୁତ କିଛି ଦ୍ରବ୍ୟ ଦରକାର। ଏକରେ ଡାଇଲଗ୍ ମଡୁଲେସନ୍, ଦୁଇରେ ଆକ୍ଟିଂ, ତୃତୀୟରେ ପୋଷାକ ପରିଚ୍ଛଦ, ଯାହା ପିନ୍ଧା ହେଇଥିବ ସେ କ୍ୟାରେକ୍ଟରକୁ ନେଇ ଠିକ୍ ସୁଟ୍ କଲା ପରିକା। ଏସବୁ ଜିନିଷ ନହେଲେ ଗୋଟେ କିଛି ନେଙ୍ଗଡ଼ା କ୍ୟାରେକ୍ଟର ହେଲା କି ଗୋଟେ ବୋକା କ୍ୟାରେକ୍ଟର ହେଲା କି ଗୋଟେ ଡାକ୍ତର ହେଲା, ଯାହା ହଉ, ତାକୁ ସେ କ୍ୟାରେକ୍ଟରଟାକୁ ନିଜ ଭିତରକୁ ନେଇ ସେଇ ପ୍ରକାର ଯଦି ପୁଟଅପ୍ କରିବେ, ତାହେଲେ ନିଶ୍ଚୟ ଭାବରେ ସକ୍ସେସ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବେ ଆମେ ଦେଖୁଛୁ ଆପଣ ଆଉ ଆକ୍ଟିଭ ନାହାନ୍ତି ସିନେମାରେ। କ'ଣ ଅସୁବିଧା ହେଲା? କେତେ ବର୍ଷ ହେଲା ସିନେମା କରିନାହାନ୍ତି?
ସିନେମା, ଶେଷ ସିନେମାଟି ମୁଁ କରିଥିଲି ବାଜିଗଲ ସାହାନାଇ। ସେଇ ଚଳଚ୍ଚିତ୍ରରେ ମୁଁ କରିଥିଲି। ତା ଦେହରେ ରାଇ ଥିଲା, ମୁଁ ଥିଲି, ଆଉ ଅଶ୍ରୁ ଥିଲା, ଏମିତି ସବୁ କଳାକାର ଥିଲେ। ଭଲ ପିକ୍ଚରଟି ହେଇଥିଲା, କିନ୍ତୁ ହଲ୍ରେ ଚାଲିଲା ନାହିଁ ସେ ପିକ୍ଚର। ପିକ୍ଚର କିନ୍ତୁ ଭଲ ହେଇଛି।
ଗୋଟିଏ ସମୟ ଥିଲା, ଓଡ଼ିଆ ସିନେମା କେବେ ଆସିବ ଲୋକ ଅପେକ୍ଷା କରିକି ରହୁଥିଲେ, ଲମ୍ବା ଧାଡ଼ି କରୁଥିଲେ, ବ୍ଲାକ୍ ଟିକେଟ୍ ହେଉଥିଲା ଆପଣମାନଙ୍କୁ ଦେଖିବା ପାଇଁ। କିନ୍ତୁ ଓଡ଼ିଆ ସିନେମାର ଧାରା ଟିକେ ବଦଳି ଯାଇଛି। କେଉଁଠି କ'ଣ ଅସୁବିଧା ରହିଲା?
ଅସୁବିଧା ହେଉଛି, ପ୍ରକୃତ ଦେଖିବାକୁ ଗଲେ ଯାହା ଯେମିତି ଚାଲି ଚାଲି ଆସୁଥିଲା, କଳାକାର ଗୋଟିଏ ଗୋଟିଏ ଖସିଗଲେ ଯେଉଁମାନେ ପୁରୁଣା ଥିଲେ। ଆଉ ଯେଉଁ ନୂତନ କଳାକାରମାନେ ଆସିଲେ, ସେମାନେ ତାକୁ ଟାଣିକି ନେବାକୁ ଚେଷ୍ଟା କଲେ ମିଶିକିରି ଆମ ସାଙ୍ଗରେ। କିଛି ଦିନ ମିଶିବା ପରେ କରୋନା ଆସିଗଲା। କରୋନା ପରେ ପିକ୍ଚର ଆଉ ହଲ୍ ବନ୍ଦ ହେଇଗଲା, ଲୋକ ଆଉ ଦେଖିବାକୁ ଗଲେନି। ତା ପରଠୁ ପିକ୍ଚର ଡାଉନ୍ ହେଲା, କଳାକାର ବି ସବୁ ଚାଲିଗଲେ। ବର୍ଷକୁ 7 8ଟା ଖଣ୍ଡେ ଆମେ ପିକ୍ଚର କରୁଥିଲୁ, କିନ୍ତୁ ଏବେ ସେଇ ପ୍ରଥମ ପାହାଚରେ ସେମାନେ ରହିଯାଇଛନ୍ତି, କରୁଛନ୍ତି, କିନ୍ତୁ ଦର୍ଶକ ସେଥିରେ ଆସୁନାହାନ୍ତି ହଲ୍କୁ ବୋଲିକି ମନ ଦୁଃଖ।
ଓଡ଼ିଆ ସିନେମାର ଏମିତି ଗୋଟିଏ ଧାରା ଥିଲା ଯେ ଏକ ନମ୍ବରରେ ଲୋଡ଼ା ପଡ଼ୁଥିଲା ହିରୋ, ତାପରେ ହିରୋଇନ୍, ତାପରେ ଭିଲେନ୍, ତାପରେ କମେଡ଼ିଆନ। କମେଡ଼ିଆନ କଥା 4 ନମ୍ବରରେ ଆସେ। କିନ୍ତୁ ଆପଣ ଏଥିରେ ଗୋଟେ ବ୍ୟତିକ୍ରମ ଥିଲେ ଆଉ କମେଡ଼ିଆନକୁ ପ୍ରଥମେ ଖୋଜା ଯାଉ, ଲୋଡ଼ା ପଡ଼ୁ, ଏମିତି ଏକ ଧାରା ତିଆରି କରିଥିଲେ କି?
ଗୋଟିଏ କଥା ହେଉଛି, ଲୋକମାନେ କାହିଁକି ଯାଆନ୍ତି ସିନେମା ଦେଖିବା ପାଇଁ? ନିଜର ଭାରାକ୍ରାନ୍ତ ମନକୁ ହାଲୁକା କରିବା ପାଇଁ। ଦିନସାରା ଖଟି ଖଟି ଆସିଥିବେ ସେମାନେ, ଭାଇ ବଡ଼ ଖରାପ ଲାଗୁଛି, ଚାଲିଯିବା ପିକ୍ଚର ଦେଖି ଆସିବା, ଗୋଟା ଭଲ ଲାଗିବ। ଆଉ ସେଠି ଯଦି କାନ୍ଦିକିରି ଆସିବେ, ତାହେଲେ ଆଉ ମୂଲ୍ୟ କ'ଣ ରହିଲା? ହଁ, ତେଣୁ କମେଡ଼ିଟା ନିହାତି ଦରକାର, କାନ୍ଦିବା ଦରକାର, କିନ୍ତୁ କାନ୍ଦିବା ସାଙ୍ଗେ ସାଙ୍ଗେ ତାକୁ ହସିବାଟା ବି ଠିକ୍ ଖଞ୍ଜିକି ରଖିବା ଦରକାର।
କିନ୍ତୁ ଆପଣ ବି କନ୍ଦାନ୍ତି ଅବଶ୍ୟ, ହସେଇ ହସେଇ କନ୍ଦାନ୍ତି, ହସେଇ ହସେଇ ଆଖିରୁ ଲୁହ ଝରାନ୍ତି ଆପଣ।
କନ୍ଦାଏ, ହସାଏ, ଗାଳି ବି ଶୁଣେ, ବହୁତ କିଛି ଅଛି।
ଏମିତି କେବେ ହେଇଛି ଯେ ହିରୋ ହିରୋଇନଙ୍କ ଠାରୁ ମଧ୍ୟ ଅଧିକ ପାରିଶ୍ରମିକ ମିଳିଥିବ ଜୟରାମ ସାମଲକୁ କୌଣସି ଫିଲ୍ମରେ?
ନା, ସେ କଥା କହିପାରିବିନି, ସେଇଟା ହେଇନଥିବ କେବେ। କାହିଁକିନା ହିରୋ ହିରୋଇନ୍ ଯାହା ପାଇବେ ତାଙ୍କର ପାରିଶ୍ରମିକ ଅଛି। ଯଦି ମାସେ କାମ କରିବେ କି 45 ଦିନ କାମ କରିବେ ଗୋଟା ପିକ୍ଚରରେ, ଆମର ତା ଦେହରେ 15 ଦିନର କି 10 ଦିନର କାମ ଥିବ। ସେଇ ସମୟଟାକୁ ଦେଖିକି ଆମେ ଧାର୍ଯ୍ୟ କରୁ। ତେଣୁ ମୁଁ ଚଳଚ୍ଚିତ୍ରରେ କେବେ ଡିମାଣ୍ଡ କରିନି ଯେ ମୋତେ ଏତେ ଟଙ୍କା ଦିଆଯାଉ, ମୁଁ ଆକ୍ଟିଂ କରିବି। କାହିଁକିନା ସେତେବେଳେ ଗୋଟେ ମନରେ ଭାବ ଥିଲା, ଯଦି ମୁଁ ଏଇଟା କହିଦେବି ତାହେଲେ ଏ ରୋଲ୍ଟା ବୋଧେ ଆଉ କାହାକୁ ଦେଇଦେବେ, ତାହେଲେ ମୁଁ କରିପାରିବିନି। ହଁ, ସେଥିପାଇଁ ମୁଁ ଆଉ ପଇସା ବଢ଼େଇବା ପାଇଁ କେବେ ଚେଷ୍ଟା କଲିନି। ସେ ପ୍ରଥମ ଆରମ୍ଭ ହେଇଥିଲା ମୋର କେତେ, 500 ଟଙ୍କାରେ। 500 ଟଙ୍କା ବୋଲେ 300 ଟଙ୍କା ଦିଆହେଇଥିଲା, ବାକି ଖୁସି ହେଇକି 200 ଟଙ୍କା ଦେଇଥିଲେ ଯାଯାବର ଚଳଚ୍ଚିତ୍ରରେ। ଏଇ ହେଉଛି କଥା। ସେଇଠୁ ଆସ୍ତେ ଆସ୍ତେ 500, 700, 600, ଏମିତିଆ 5 ବର୍ଷ 6 ବର୍ଷ ଲେଖାରେ ଥରେ ଲେଖା 1000 500 ଲେଖା ବଢ଼େ। ଏମିତି ହେଇକି ଚାଲିଥିଲା।
ସର୍ବାଧିକ ପାରିଶ୍ରମିକ ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ଯାଇଥିଲା କ୍ୟାରିୟର?
30,000 ପର୍ଯ୍ୟନ୍ତ ଯାଇଛି।
ତାଠୁ ଅଧିକ କେବେ ପାଇନାହାନ୍ତି? ଏବେ ତ ଜଣେ ଜଣେ କଳାକାର 8 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ପାଇଯାଉଛନ୍ତି ଗୋଟିଏ ଗୋଟିଏ ଫିଲ୍ମରେ।
କ'ଣ କରିବା, ଆମେ ତ କରିପାରିଲୁନୁ। ଆଉ ଯେତେବେଳେ ନେବା କଥା ସେତେବେଳେ ନେଇପାରିନୁ। ଆଉ ଏବେ ଆଉ କ'ଣ କରିବୁ? କପାଳ ବାଡ଼େଇଲେ କ'ଣ ହେବ? କିଛି ହେବନି।
ଜାତୀୟ ସ୍ତରରେ ବଲିଉଡ଼ରେ ମେହବୁଦ, ଅରୁଣା ଇରାନୀ ଏମାନେ କମେଡ଼ିଆନ ଭାବରେ ଗୋଟେ ନାଚ ବା ଗୀତ ଭିତରେ ରୋଲ୍ କରୁଥିଲେ। ସେଇ ଧାରା ଆପଣ ବି ଆରମ୍ଭ କରିଥିଲେ ଏଇଠି ଯେ ରୁନୁ, ମାମିନା ଏମାନଙ୍କୁ ନେଇକି, ଜୟରାମ ସାମଲଙ୍କୁ ନେଇକି ଗୀତ ହେବ। ଗୀତ ଆମେ ଆଗରୁ ଦେଖୁଥିଲୁ ହିରୋ ହିରୋଇନକି ନେଇ ହେବ। ସେ ଧାରାଟାକୁ ଆପଣ ପରିବର୍ତ୍ତନ କରିଦେଲେ ଯେ କମେଡ଼ିଆନ ମେଲ୍ ଫିମେଲକୁ ନେଇ ମଧ୍ୟ ଗୀତ ହେଇପାରେ। କେମିତି ଧାରା ଆରମ୍ଭ କରିଥିଲେ ଆପଣ?
ସେଇଟା ପ୍ରଥମେ ଆରମ୍ଭ ହେଲା, ଆମର ଯିଏ ରତି ମିଶ୍ର ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓର, ସେ କହିଲେ ଜୟୀକି ଗୋଟେ ଗୀତ ଦିଅ। ସେ ଗୀତଟାକୁ ଯେତେ ଗାଇକିରି ମୁଁ ଅଭିନୟ କଲି, ସମସ୍ତେ ଆଦୃତ କଲେ। ତାପରେ ପ୍ୟାରୋଡ଼ି ସଙ୍ଗ୍ କବୁତର ଯା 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 ହିନ୍ଦୀରେ ଯେଉଁ କରାହେଇଥିଲା, ସବୁ ଇଏର ପଦେ ଲେଖା ମିଶିକିରି, ଲେଡ଼ିସ୍ ଜେଣ୍ଟସ୍, ରୁନୁର ମୋର, ସେଇଟା ଗୋଟେ ହେଇଥିଲା। ସେ ପିକ୍ଚର ସେତେବେଳେ ଏମିତି ପ୍ରକାର ହିଟ୍ ହେଉଥିଲା, ବିଶ୍ୱାସ କରିବନି। ମାନେ 3 ମାସ ଚାଲେ ହଲ୍ରେ, କେଉଁ ପିକ୍ଚର 6 ମାସ ଚାଲେ, କେଉଁ କେଉଁ ପିକ୍ଚର ବର୍ଷେ ବି ଚାଲେ। ସିଲଭର ଜୁବୁଲି, ରୁପଲି ଜୁବୁଲି ସବୁ, ଗୋଲ୍ଡେନ୍ ଜୁବୁଲି ସବୁ। ତେଣୁ ସେ ସମୟ ଆଉ ନାହିଁ ବର୍ତ୍ତମାନ, ହଲ୍କୁ ଲୋକ ଯାଉନାହାନ୍ତି, ଆଉ ଦୁଃଖ ହେଉଛି ସେଇଠି ଆଉ।
ଜୟରାମ ସାମଲଙ୍କୁ ଆମ ପିଲାବେଳେ ଶୁଣିଛୁ ଯେ ସ୍କୁଟର ଧରିକି ଯେତେବେଳେ ବାହାରି ପଡ଼ନ୍ତି କଟକ ସହରରେ ଯିବା ପାଇଁ, ଅନେକ ଜୟ ଭାଇ ନମସ୍କାର, ଜୟ ଭାଇ ନମସ୍କାର। ଅବଶ୍ୟ ସେଲ୍ଫି ଯୁଗ ତ ଥିଲେ ଆପଣ ଯାଇପାରନ୍ତିନି, ସେଲ୍ଫି ପାଇଁ ଭିଡ଼ ହୋଇଥାନ୍ତା, କିନ୍ତୁ ଜୟ ଭାଇ ନମସ୍କାର, ଯେଉଁ ଖାଣ୍ଟି କଟିକିଆ ପାନଟିଏ ଖାଇବା, ସ୍କୁଟର ଧରି ଗଲାବେଳେ ଜୟ ଭାଇ ନମସ୍କାର, ସେ ଦିନ ଗୁଡ଼ା କେମିତି ଥିଲା?
ବହୁତ ଆନନ୍ଦମୟ ଥିଲା, କାହିଁକିନା ସେଇଟା ହିଁ ଆମକୁ ବଞ୍ଚେଇ ରଖିଥିଲା। ଏଇ ଯେଉଁ ଭଲ ପାଇବାଟା, ସେଇ ଗୋଟା ଭାରି ଉତ୍ସାହ ଦିଏ, କେମିତି ମୁଁ ଭଲ ଆଉ ଆକ୍ଟିଂ କରିବି, ଅଭିନୟ କରିବି, ଲୋକ ଏମିତି ମୋତେ ସବୁବେଳେ ବାଟରେ ଘାଟରେ ପଚାରୁଥିବେ। ତେଣୁ କେବଳ ମନ ଭିତରେ ଥିଲା ଯେ ମୁଁ କେମିତି ଭଲ ଅଭିନେତା ଗୋଟେ ହେବି। ସେଥିପାଇଁ ଯେକୌଣସି କ୍ୟାରେକ୍ଟର ଆସୁ, ମୁଁ ତାକୁ ଭଲ ଭାବରେ ନିଜେ ହୃଦୟଙ୍ଗମ କରେ, ବସିକି ଭାବେ। ଆଉ ସୁଟିଂରେ ଆସିଲେ, ହଁ କ'ଣ ଅଛି ଡାଇଲଗ୍, କ'ଣ ଅଛି ଦିଅ, ହଁ ଆଚ୍ଛା ଆଚ୍ଛା, ହଁ ଦିଅ, ସଟ୍ ନିଅ। ଏ ଭଡ଼କିରି ଆସି ଭଡ଼କିରି କରିବା ଜିନିଷ ଆମର ନାହିଁ। ଆମେ କ୍ୟାରେକ୍ଟର ଭିତରେ ପଶିବୁ, ସେଇଟା ପଢ଼ିକି ଦେଖିବୁ କେମିତି ଲାଗୁଛି, କ'ଣ କରୁଛି, କେଉଁଠି କେମିତି ହେଲା, ଏ ଡାଇଲଗ୍ କାହିଁ ଏମିତି ହେଲା, ରାଇଟରକୁ ପଚାରିଦେବୁ, ଡାଇରେକ୍ଟରକୁ ପଚାରିବୁ କେଉଁ ସେନ୍ସରେ ଏଇଟା କୁହାହେଉଛି। ଅଭିନୟଟା ସହଜ କଥା ନୁହଁ।
କମେଡ଼ିଆନ ଭାବରେ ଥିବେ, କିନ୍ତୁ କିଛି ନେଗେଟିଭ ରୋଲ୍ ମଧ୍ୟ ତା ଭିତରେ ଥିବ। କାହାକୁ ଘର ଭାଙ୍ଗିବା କଥା ହଉ, କେଉଁଠି କେଉଁଠି ଝିଅଟିକୁ ଆକର୍ଷିତ କରିବା କଥା ହଉ, ବା କେଉଁଠି ଗୋଟେ ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା କଥା ହଉ, ଏମିତି କିଛି କ୍ୟାରେକ୍ଟର ମଧ୍ୟ ଆପଣଙ୍କ ଭିତରେ ଆସିଛି, ଆମେ ଦେଖିଛୁ କ୍ୟାରେକ୍ଟର କଥା। ତ ତାକୁ ବି କମେଡ଼ି ଢଙ୍ଗରେ ହୁଏ। ତ ଖଳନାୟକତ୍ୱ କମେଡ଼ି ଢଙ୍ଗରେ, ତଥାପି ଲୋକ ରାଗନ୍ତିନି, ମଜା ନିଅନ୍ତି?
ହଁ, ସେଇଟା ହୁଏ, କିନ୍ତୁ ମନେ ମନେ ଟିକେ ଇଏ। କିନ୍ତୁ ଯଦି ଖାଲି ଖଳନାୟକ ଥିବ ତାହେଲେ ଲୋକ ଗ୍ରହଣ କରିବେନି। ସେଇଟା ମୁଁ ଦେଖିଛି ଗୋଟେ ସିରିଏଲରେ, ଅପା ସିରିଏଲ ଚାଲିଥିଲା, ତାହେଲେ ଚରଣ ଚନ୍ଦ୍ର ମୋହନ ଚାଉ ପଟ୍ଟନାୟକ ହେଇଥିଲି। ମାନେ କମେଡ଼ି ଯଦିଓ ଥିଲା, କମେଡ଼ି ବହୁତ କମ୍ ଥିଲା, ଆଉ କିନ୍ତୁ ଭିଲିଆନ ଏତେ ଥିଲା, ଲୋକ ବିଗିଡ଼ିଲେ। ଏମିତିକି ଶିଶିର ମିଶ୍ରଙ୍କ ସାଙ୍ଗରେ ଜଣେ ଭଦ୍ରଲୋକ ଆସୁଥିଲେ, ଦେଉଳ ସାହିରେ ଦେଖାହେଲା ଗୋଟେ ଫଙ୍କସନ୍ରେ। ମୁଁ ରାସ୍ତାରେ ଆସୁଛି ସ୍କୁଟରରେ, ସେ ଓହ୍ଲେଇ କହିଲେ, "ତମେ ଏମିତି କାହିଁ ରୋଲ୍ କରୁଛ?" ତା ସାଙ୍ଗ ଯେଉଁ ଶିଶିର ମିଶ୍ର, "ଏମିତି କାହିଁ ରୋଲ୍ କରୁଛ?" ହଁ, ଏମିତି ବିଗିଡ଼ିଲେ, ମାନେ ଗାଳି ଦେଲା ପରିକା ହେଲା। ଶିଶିର ମିଶ୍ର ସେଇଠି କହିଥିଲେ, କହିଲେ ଏଇଟା ହେଉଛି ତାର ଉପହାର, ତା ପୁରସ୍କାର। ଯଦି ସେମିତି ଅଭିନୟ ନ ହେଇଥାନ୍ତା, ତମକୁ କାହିଁକି ସେ ଗାଳି ଦେଇଥାନ୍ତା?
ଗୋଟିଏ ସମୟରେ ଓଡ଼ିଆ ସିନେମା ଯେତେବେଳେ ପିକ୍ରେ ଥିଲା, ସେତେବେଳେ ଦୁଇଟି କ୍ୟାମ୍ପ କାମ କରୁଥିଲା। ଗୋଟିଏ କ୍ୟାମ୍ପ ରହୁଥିଲା ବସନ୍ତ ନାୟକଙ୍କର, ଆଉ ଗୋଟିଏ କ୍ୟାମ୍ପ ରହୁଥିଲା ପ୍ରଶାନ୍ତ ନନ୍ଦଙ୍କର। ତ ଆପଣ କେଉଁ କ୍ୟାମ୍ପରେ ଥିଲେ?
ମୁଁ ସମସ୍ତଙ୍କ କ୍ୟାମ୍ପରେ ଥାଏ। ମୋତେ ଯିଏ ନେଉଛ ନିଅ, ମୁଁ ଫ୍ରି ଅଛି। ହଁ, ବସନ୍ତ ନାୟକର ଗୋଟେ ଥିଲା, କେତେ ଇଏ ସଣ୍ଡେ କା ତେଲ, ଦିନେ ମାଇଲେ 2 ଇଞ୍ଚ ଲବା, 2 ଦିନ ମାଇଲେ 3 ଇଞ୍ଚ ଲବା, 4 ଦିନ ମାଇଲେ ଆଉ ତୁମ୍ବା ହାତ ମା ମରୁ, ସେ ବି ଗୋଟେ ଥିଲା। ଏ ଗୋଟା ଗୋଟା କମେଡ଼ି ଡାଇଲଗ୍ ଦିଆ ହୁଏ, ସେଗୁଡ଼ା ସବୁ ଦେଇକି ଖୁବ୍ ଭଲ ଭାବରେ କରି।
କିନ୍ତୁ ହାତ ମା ମରୁ ଏଇ କଥାଟାକୁ ଅନେକ ବୁଦ୍ଧିଜୀବୀ ସେତେବେଳେ ପସନ୍ଦ କଲେନି। ଅନେକ ଲୋକ ପ୍ରଶ୍ନ ଉଠେଇଥିଲେ ଯେ ଜୟୀ ଏମିତି କମେଡ଼ି କରିବା କଥା ନୁହେଁ, ଇଏ ଦ୍ୱିଅର୍ଥବୋଧକ କମେଡ଼ି, ଜୟୀଙ୍କ ଠାରୁ ଆମେ ଆଶା କରୁନୁ। ଏମିତି ଏକ କଥା ସେତେବେଳେ ଚାଲିଥିଲା, ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା?
ସେ ଭିଲିଆନଟା ପରା, ତେଣୁ ସେ ଚଳିବ, ଏଇଟା ଚଳିବ। କିନ୍ତୁ କାହାକୁ ଗୋଟେ ପିଞ୍ଚିଂ କରି କହିଲେ ସେଇଟା ଖରାପ କଥା। କାହା ଉଦ୍ଦେଶ୍ୟରେ କରିବ, ନିଜକୁ ନିଜେ କହେ, ସେଟା ତାର ମାନିଆ।
ଗୋଟେ କଥା ଆପଣଙ୍କର ଭାରି ଲୋକପ୍ରିୟ ହେଇଥିଲା, ଭାଇରାଲ ହେଇଥିଲା। ଏବେ ସିନା ମୋବାଇଲରେ ଭାଇରାଲ ହେଉଛି, ସେତେବେଳେ ସିନେମାରୁ ଆପଣଙ୍କୁ ସେ କଥା ଟିକେ ଶୁଣିଲା ପରେ ଗାଁ ଗାଁ, ଘରେ ଘରେ ସମସ୍ତଙ୍କ ପାଖରେ ଭାଇରାଲ ହେଇଥିଲା, ଦେଖେ ତାକୁ। କେତେ ଲୋକପ୍ରିୟ କରିଥିଲା ଏ ଦୁଇ ପଦ ଆପଣଙ୍କୁ, ଦୁଇଟି ଶବ୍ଦ ଆପଣଙ୍କୁ?
ହଁ ପରା, ଦେଖ ତାକୁ, ଫୁଲଚନ୍ଦନ ବହିରେ ମହମ୍ମଦ ମହସିନ ଡାଇରେକ୍ସନ୍ ଦେଇଥିଲେ। ଆଉ ସେ ବି ଗୋଟେ ଅଚାନକ ସେଇଟା କେମିତି ବାହାରିଗଲା। ଏଇ ଯେଉଁ ସାଇକେଲ ପଡ଼ିଯିବା, ଚିଠି ନେଇକି ଯାଉଛି, ମୁଁ ପଡ଼ିଯାଉଛି, ପଡ଼ିଗଲା ପରେ ଦେଖେ ତାକୁ, ଏମିତି ଗୋଟେ ବାହାରିଗଲା ପାଟିରୁ ଅଟୋମେଟିକ୍। ସେ ମହସିନ ଧରି ପକେଇଲେ ସେଇଟା। ସେ ପ୍ରକୃତରେ ମାନେ ଟ୍ୟାଲେଣ୍ଟେଡ଼ ଲୋକ, ଆଉ କମେଡ଼ିଟା କ'ଣ ସେ ଜାଣିଛନ୍ତି। କହିଲେ, ଜୟୀ ଦେଖ ତାକୁ, ତୁ କଣ୍ଟିନ୍ୟୁ କର। ସେ ଚାଲିଲା। ଆଉ ଦେଖ ତାକୁ, ଆଲୋ ନାତୁଣୀ ଚିଠି ସିନା ପଡ଼େ, ଆଖି ଚିଠି ପଡ଼ି ସାରି ଅଛି ବାକି ଏଇ ମଧୁର ସାକି ନାତୁଣୀ ଉଛନ ହବନି। ଦେଖ ତାକୁ, କିଲୋ ଫୁଲ, ତୁ କ'ଣ ଏତେ ବଡ଼ କଳସା ଠେଲି ପାରିବୁ? ଖାଲି ମକଚି ହେଇଯିବୁ ସିନା, ଦେଖେ ତାକୁ। ସେ ଲାଗିଲା, ଚାଲିଲା।
ଆପଣଙ୍କ ଜନ୍ମ କୋଉଠି ସାର୍?
ଜୟପୁର।
କୋଉ ଜୟପୁର?
କୁମୁଡ଼ା ଜୟପୁର, ଛତିଆବଟ ପାଖରେ।
ଛତିଆବଟ ପାଖରେ।
କଟକ ଜିଲ୍ଲା?
ହଁ, କଟକ ଜିଲ୍ଲା।
ପଢ଼ାପଢ଼ି ପିଲାବେଳେ କୋଉଠି?
ପଢ଼ାପଢ଼ି ଏ କଟକରେ।
କଟକରେ କୋଉ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
ଯେଉଁ ପର୍ଯ୍ୟନ୍ତ ପଢ଼ିବା କଥା ସେତିକି ପଢ଼ିଛି, ଆଉ ବେଶୀ ପଢ଼ି ପାରିଲିନି।
ସାର୍, କୁହନ୍ତୁ।
ସେତିକି ପଢ଼ିଛି, ଆଉ ବେଶୀ କହିପାରିବିନି।
ସାର୍, ଆମ ପଡ଼କାଷ୍ଟରେ ସତ କଥା କୁହନ୍ତି।
ସତ, ମାଟ୍ରିକୁଲେଟ୍।
ମାଟ୍ରିକ ପଢ଼ିଥିବା ଜଣେ ପିଲା କଟକର, କଳା ପ୍ରତି ଆଗ୍ରହୀ ପିଲାଦିନୁ ଥିଲେ ନା ସିନେମାକୁ ଏମିତି ବାଇଚାନ୍ସ ଆସିଗଲେ?
ନାଇଁ, କଳା ପ୍ରତି ମାନେ ପିଲାଦିନୁ ମୋର ଆଗ୍ରହ ଥିଲା। କାହିଁକିନା ଏମିତିକି ମାନେ ଛୋଟ ଛୁଆଟି ହେଇଥାଏ, ବିଶେଷ ନୁହଁ, 6-7 ବର୍ଷ, 8 ବର୍ଷ, ସେତିକିବେଳୁ ଏ ଯେଉଁ ଦାସକାଠିଆ, ପାଲା, କଣ୍ଢେଇ ନାଚ ଯେଉଁଗୁଡ଼ା ସବୁ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। କଣ୍ଢେଇ ନାଚ ଏବେ ଆଉ ଦେଖିବାକୁ ନାହାନ୍ତି। ଐରି ଗୌଡ଼ମାନେ ଆସନ୍ତି, ଗୋଟା ଗୋଟା ନାଟକ କରନ୍ତି ସେ 4-5 ଜଣ, ଗୋଟେ ଷ୍ଟେଜ୍ କରି, ଛୋଟିଆ ଷ୍ଟେଜ୍ କରି ତା ଦେହରେ କଣ୍ଢେଇକି ଆଣି ନଚେଇକିରି କରିବେ। ଆଉ ସେସବୁ ଦେଖିବାକୁ ଆଉ ମିଳୁନି। ସେଇବେଳୁ ମୁଁ ଚାଲିଥିଲି। ଯେତେବେଳେ ଯାତ୍ରା ହୁଏ ସେତେବେଳେ କେଉଁଠି ମୁଁ ଦେଖିବାକୁ ଭାରି ଇଚ୍ଛା ହୁଏ, ଭାଇମାନେ ନେଇକି ଯାଆନ୍ତି ସାଙ୍ଗରେ। ଆଉ ଥରେ ଥରେ କ'ଣ କରେ ନା, ରାତିରେ ମୁଁ ଶୋଇପଡ଼େ, ଖାଇବାକୁ ଉଠିବାକୁ ଉଠେନି ରାତିରେ। ମୋତେ ମିଛରେ କହିବେ, ଜଇ, ଯାତ୍ରା ଦେଖିବୁ ଯିବା ଚାଲ। ମୁଁ ସେ ଭଡ଼କିରି ଉଠିବି, ଉଠିକି ଖାଇଦେବି। ଖାଇଦେଲା ପରେ ସେମାନେ ସବୁ ଶୋଇବେ, ମୁଁ କାନ୍ଦି କାନ୍ଦି ଶୋଇବି।
ଫାଷ୍ଟ ଫିଲ୍ମ ଆପଣଙ୍କର ଯାଯାବର ବହୁତ ଲୋକପ୍ରିୟ, ବହୁତ ହିଟ୍ ହେଇଥିଲା ସେ ଫିଲ୍ମ। କେମିତି ଚାନ୍ସ ପାଇଲେ ସେ ଫିଲ୍ମରେ?
ପ୍ରଥମେ ମୁଁ ତ ଅନ୍ନପୂର୍ଣ୍ଣାରେ ପାଠ କରୁଥିଲି। ଅନ୍ନପୂର୍ଣ୍ଣାରୁ ଆସେ, ସେତେବେଳେ କିଛି ପାରିଶ୍ରମିକ ସେମିତି କିଛି ନଥାଏ। ହଁ, ସେଇ ସମୟରେ କ'ଣ କରିବି, ମ୍ୟାରେଜ୍ ବି ହେଇଯାଇଥାଏ। ଘରେ ବସିଛି ଏତିକିବେଳେ ଭାବୁଛି ଯେ କେମିତି କ'ଣ କେଉଁଠି କ'ଣ କରିକି ପଇସା ଆଣିଲେ ଘର ଚଳିବ। ଏତିକିବେଳେ ଗାଡ଼ି ଆସି ପହଞ୍ଚିଲା। ବିଜୁ ଷଡ଼ଙ୍ଗୀ ବୋଲି ଜଣେ ପିଲା ଥିଲା, ସେ ପୋଲିସ କଲୋନୀ ଆମର, ସିଏ ଜାଣିଛି ମୋତେ ଭଲ ଭାବରେ। ସିଏ ହେମନ୍ତ ଦାସ ଆଉ ବିଜୟ ପଟ୍ଟନାୟକ ଏମାନଙ୍କୁ ଧରିକିରି ଆସି ପହଞ୍ଚିଗଲା। ଖରାବେଳେ ବସିଲେ, କହିଲେ ଏମିତି ଏମିତି କଥା, ବାରିପଦାରେ ସୁଟିଂ ଅଛି ଯାଯାବର, ଆଉ ତୁମେ ଯିବ। ଆଉ ନରି ଯିବାର ଥିଲା, ତା'ର ସେ ଅଫିସ୍ କାମ, ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ, ସେ ଯାଇପାରିବନି, ତେଣୁ ତୁମକୁ ନେବା ପାଇଁ ଗଲେ। ବାବୁ ଫାବୁ ସବୁ କହିଲେ ଆଉ ତୁମେ ଯିବ। ଆଉ ମୁଁ ଆଉ କ'ଣ ନାଇଁ କରିବା କଥା? ମୁଁ କହିଲି ଯିବି। ତାପରେ ବସ୍ ଭଡ଼ା ଦେଇଗଲେ, ଅମୁକ ଡେଟ୍ରେ ଯିବା ପାଇଁ କହିଲେ। ମୋତେ ବି ମନରେ କୋହ ଆସୁଥାଏ, କାନ୍ଦ ଆସୁଥାଏ, କେମିତି ଯିବି, କ'ଣ ବାହାର ଜାଗା, କ'ଣ କେମିତି ଚଳିବି, କିଏ କରିବି, ନ ଦେଖିବା ଆଉ ଛପଡ଼ା ଆଉ କ'ଣ। ମୁଁ ତ କେବେ ଯାଇନି ନା ବାରିପଦା, ଏମିତି ମୋତେ ଫରେନ୍ ଲାଗୁଥିଲା। ଆଚ୍ଛା, ସେଠୁ ଭାଇ ନେଇକି ଛାଡ଼ି ଦେଇ ଆସିଲା ବସ୍ରେ। ବସ୍ରେ ସକାଳୁ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ପରେ ଦେଖିଲି ସବୁ ବେଡ଼ିଂ ବି ସବୁ ବିସ୍ତରା ସବୁ ପଡ଼ିଛି ଗୋଟେ ହଲ୍ ଦିହରେ। ବାବୁ, ଦୁଃଖୀରାମ ସ୍ୱାଇଁ ଆଉ ହେମନ୍ତ ଦାସ ଏସବୁ ଲମ୍ବା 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 ସବୁ ପଡ଼ିଛନ୍ତି। ହଁ, ମୁଁ ଯାଇକି ସେଠି ଗୋଟେ ବେଡ଼ିଂ ନେଇକି ଯାଇଥିଲି। ସେ ବେଡ଼ିଂଟି ପକେଇ ଦେଇକି ମୁଁ ମୋର ଶୋଇଲି। ଜଇ, ହେମନ୍ତ ଦାସ ସାଙ୍ଗେ ରୋଲ୍ ଅଛି, ଦେଖିକି କରିବୁ, ଭାରି ଟିଙ୍ଗା, ସେ ରାଗି ଟିକେ। ସେ ତ୍ରିମୂର୍ତ୍ତି ଡାଇରେକ୍ଟର ଅକ୍ଷୟ ମହାନ୍ତି, ହେମନ୍ତ ଦାସ ଆଉ ବିଜୟ ବାବୁ, ଏ ତିନି ଜଣ ଡାଇରେକ୍ଟର ତ୍ରିମୂର୍ତ୍ତି। ମୁଁ କହିଲି ହଉ ଦେଖିବା ଯାହା ଅଛି, ମୁଁ ତ ପ୍ରଥମ, ଆଉ କ'ଣ କରାଯିବ। ସେ କଲି। ତାପରେ ତା ଦେହରେ ସେ ଜେମିନି ସର୍କସର ଜୋକର ଥିଲେ ଜେନ୍ ଦାସ, ସେ ହେଇଥିଲେ ଭଣ୍ଡ ବାବା, ମୁଁ ତାଙ୍କ ଚେଲା ହେଇଥିଲି। ସେ ଚେଲା ବସିକିରି ବାହାରେ ଜଗିକିରି ବସେ, ଆଉ ଭଣ୍ଡ ବାବା ମାତାକୁ ନେଇ ଘର ଭିତରେ ତାଙ୍କର ଥାଆନ୍ତି। ମୁଁ ମୋର ଗଞ୍ଜେଇ ଟାଣେ, ବସିକି ମୋର ଆରାମ କରେ, ଜଗିକି ଥାଏ କିଏ ଆସିବ କାଳେ। ତାକୁ ମୋତେ ଧରିବା ପାଇଁ ହେମନ୍ତ ଦାସ ଆସିଛନ୍ତି CID ହିସାବରେ। ତାକୁ ଦେଖିକିରି ସବୁ ଡାଇଲଗ୍ ଫାଇଲଗ୍ ଅଛି।
ମନେ ଅଛି ପ୍ରଥମ ଡାଇଲଗ କ'ଣ ଥିଲା, ପ୍ରଥମ କ୍ୟାମେରା ଫେସ୍ କରିବାର ଅନୁଭୂତିଟା?
ଭାଇ ନୀଳମଣି, ଯା ସାପକୁ ମା କାମୁଡ଼ିଥାଏ ତା ପୁଅକୁ ପାଳ ଦୌଡ଼ି ଦେଖିଲେ ଡରେ। ଏ ଭୁଲ ହେଇଗଲା, ଭୁଲ ହେଇଗଲା ବୋଧେ। ନାଇଁ, ସେଇ ଏକା କଥା ଭାଇ ନୀଳମଣି, ମଣି ନୁହଁ କଣ୍ଠ, ସେଇ ଏକା କଥା, ଏମିତି କହିକିରି ସେ
ପ୍ରଥମ ଡାଇଲଗ ଜୟରାମ ସାମଲଙ୍କର ଆଜ୍ଞା।
ସେ ଚଳଚ୍ଚିତ୍ର ଯେତେବେଳେ ମୁଁ କରିକି ଆସିଲି, ମାନେ ସେମାନେ କହିଲେ ଏମିତି କରିବୁ ବୋଲି ଆମେ ଭାବିନଥିଲୁ ପ୍ରଥମ ଆସିକିରି ଦୁଃଖୀ ହେରିକା। ହଁ, ଯାହା ହଉ ଭଲ କରୁଛୁ।
ସେଇଠୁ ଓଡ଼ିଆ ସିନେମାରେ ଗୋଟେ ନୂଆ ଧାରା ଲେଖା ହେବା ଆରମ୍ଭ ହେଲା। ଜଣେ କଳାକାର ଏମିତି ଜନ୍ମ ନେଲେ ଯେ ଓଡ଼ିଆ ସିନେମାକୁ 80 ଦଶକ ପର୍ଯ୍ୟନ୍ତ ଏକୁଟିଆ ତାଙ୍କ କାନ୍ଧରେ ଆଣିବାର ମଧ୍ୟ ଶକ୍ତି ରଖୁଥିଲେ।
ସେଇ ଯାଯାବର ପରୁଷ ଯାଯାବର କୃଷ୍ଣ ସୁଦାମା ସିନ୍ଦୁର ବିନ୍ଦୁ ଅମର ପ୍ରେମ ନାଗପାଶ ତପୋଇ ସୁନା ସଂସାର ପରିବାର ପତିପତ୍ନୀ ସମର୍ପଣ ବଳିଦାନ ମା ମମତା କିଏ ଜିତେ କିଏ ହାରେ, ଏମିତି ଚାଲିଲା। ତାପରକୁ ତାପରେ ତାପରେ 300ରୁ ଉର୍ଦ୍ଧ୍ୱ ହେବ।
ନାଗଫାସ ଯେତେବେଳେ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ଥିଲା, ସେଥିରେ ମଧ୍ୟ ଆପଣଙ୍କର ରୋଲ ବହୁତ ଦମଦାର ଥିଲା, ବହୁତ ଚମତ୍କାର ଥିଲା।
ହଁ, ତା ଦେହରେ ହେଇଥିଲେ ନରୀର ମୋର ଥିଲୁ ବୋଧେ। ହଁ, ଦୁଇଟା ହାବିଲଦାର ହେଇଥିଲୁ। ହଁ, ରାତିରେ କ'ଣ ଯାଇକି ବୁଲିକି ଦେଖୁଛୁ, ଏ କରୁଛୁ, ସେ ତା ଦେହରେ ଥିଲା।
ନରୀ, ରାଧା ପଣ୍ଡା, ଜୟରାମ ସାମଲ ଗୋଟେ ସମସାମୟିକ କଳାକାର ଥିଲେ ସେ ସମୟରେ, କିନ୍ତୁ ନରୀ ଆଉ ରାଧା ପଣ୍ଡାଙ୍କୁ ଟିକେ ତଳକୁ ଛାଡ଼ିକି ଜୟରାମ ସାମଲ ଉପରକୁ ପଳେଇ ଆସିଲେ, ତାଙ୍କର ପ୍ରତିଭା ଲାଗି ନା ଆଉ କିଛି?
ପ୍ରତିଭା ଲାଗି ଯଦିଓ ଯାଇଛି, କାହିଁକିନା ଯେତେ ମାଜିବ ସେତେ ଜିନିଷଟା ଚକଚକ ହେବ ଆଗକୁ। ମୋତେ ମାଜିବାକୁ ବହୁତ ସୁବିଧା ମିଳିଲା। ସେମାନଙ୍କର ସର୍ଭିସ୍ ସକାଶେ ଚାକିରିକି ଛାଡ଼ି ବିଶେଷ ଯାଇପାରନ୍ତିନି, ତେଣୁ ବାଧ୍ୟ ହେଇକି ମୋତେ ଅଧିକ ମିଳିଲା।
ଅଧିକ ସୁଯୋଗ
ମିଳିଲା ପରେ ମୋ ଟ୍ୟାଲେଣ୍ଟଟା ମୁଁ ଦେଖେଇ ଦେଇ ଚାଲିଲି ଆଉ।
ଯେତେଟା ଚଳଚ୍ଚିତ୍ର କରିଛନ୍ତି, 300 ପାଖାପାଖି ଚଳଚ୍ଚିତ୍ର ହେବ ଆପଣଙ୍କର, କେତେ ଚଳଚ୍ଚିତ୍ର?
300 ଉପରେ ହେବ।
ଉପରେ ହେବ। ଯୋଉ ଫିଲ୍ମ ଦେଖାଯାଉଥିଲା ସେଥିରେ ଜୟୀ ରହୁଥିଲେ।
ଜୟ ନାହିଁ ତ ଚାଲୁନଥିଲା।
ଚାଲୁନଥିଲା।
ଏମିତିକି ଦୁଃଖୀ ଭାଇ ଆଉ ଇଏ ଦେବୁଦାହାରୀ କହନ୍ତି ଷ୍ଟେଜରେ, ଜୟୀର ମାନେ କଟଆଉଟ୍ ନେଇକି ଏଠି ବ୍ରହ୍ମପୁରରେ ଲଗା ହେଲା, ତାପରେ ପିକ୍ଚର ଚାଲିଲା।
ଗୋଟେ ଫିଲ୍ମ ଥିଲା ପ୍ରଶାନ୍ତ ନନ୍ଦଙ୍କର, ଇନଷ୍ଟାଣ୍ଟ ଚିନ୍ତା କରାଗଲା ଯେ ଜୟୀ ନାହାନ୍ତି, ଏ ଫିଲ୍ମରେ ଚାଲିବ କି ନାହିଁ। ହଠାତ୍ ଜୟୀଙ୍କୁ ଡାକ। ଜୟୀ ଆସିଲେ ଗୋଟେ ବାରିକ ବେଶରେ, ଗୋଟେ ତାଙ୍କର ଚୁଟି କାଟିଲେ, ଗୋଟେ ବିଲ୍ଡିଂ ତିଆରି ଚାଲିଥିଲା ସେଇଠି। ଗୋଟିଏ ରୋଲ ରହିଲା ଜୟୀଙ୍କର, କିନ୍ତୁ ଜୟୀ ନଥିଲେ ଫିଲ୍ମ ଚାଲିବନି। ତ ଆପଣଙ୍କୁ ସ୍ପେଶାଲି ଇନଷ୍ଟାଣ୍ଟ ଚିନ୍ତା କରାଗଲା ଯେ ଜୟୀଙ୍କୁ ଡାକ, ଏ ଫିଲ୍ମରେ ତାଙ୍କର ରୋଲଟା ଦରକାର। ତାପରେ ଆପଣ ଆସିଥିଲେ। ମନେ ଅଛି ସେ ଘଟଣା ଆପଣଙ୍କର? ମହେଶ୍ୱତା ବି ସେ ଫିଲ୍ମରେ ଥିଲେ।
ହଁ, ଗୋଟେ ବାରିକ ହେଇଥିଲି, ଦାଢ଼ି କାଟୁଥିଲି। ସେ ହଠାତ୍ ମୁଁ ଗୋଟେ ଜଣଙ୍କ ସୁଟିଂ ସାରିକି ଆସୁଥିଲି, ମୋ ସାଙ୍ଗରେ ଗୋଟିଏ ଆର୍ଟିଷ୍ଟ କିଏ ଥିଲେ, ତାଙ୍କୁ ଛାଡ଼ିଦେବି ବୋଲି ଗଲି ପ୍ରଶାନ୍ତ ୟୁନିଟ୍ରେ। ସେଠି ବି ଭାଇନା ଦେଖାହେଲେ, କହିଲେ, "ଜୟ, ଆଉ ରୋଲ୍ କରିବୁନୁ?" ହଁ, ମୁଁ କହିଲି, ମୁଁ ମନା କରିଛି? ହଁ, ନା ବସ୍।
ଆଜ୍ଞା, ଲାଲପାନ ବିବି।
ଲାଲପାନ ବିବି, ସେ ମୋ ନାଁ ବି ଲାଲପାନ ବିବି। ଆଉ ସେଥିରେ ସେ ସାଙ୍ଗେ ସାଙ୍ଗେ ସେ ଲେଖିଲେ, ଗାଡ଼ିରେ ବସିଗଲୁ ଏଇଠି ଖଣ୍ଡଗିରି, ଡାଇଲଗ୍ ଲେଖା ହେଇକିରି ଛାଡ଼ିଲେ। ମୁଁ ସେ ଗଲି ସେଠି, ଯାଇକିରି ସେଇଠି ଆରମ୍ଭ କଲି।
ଯାହାକୁ ଖୁର ମାରିବ ଗୋଟେ ଡାଇଲଗ ଥିଲା ଏମିତି, ମନେ ଅଛି ସେଟା?
ଦେଖା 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 ଦେଖା, ଭଲ କି ଦେଖା, ଟେକି ଦେଖା, ଶ୍ୱଶୁର ଦେଖିଲେ ଆହା, ଶଳା ଦେଖିଲେ ବାହା, ପତ୍ନୀ କହିଲେ ୟା କାଟୁଛି, ଆରେ ସାବୁନ ମାଇଲେ ବି କାଟୁଛି। ଗଲା ବର୍ଷ ଏଇ ଜଣଙ୍କ ଏଇ କାଟିଥିଲେ, ଆଜି ଯାଏ ଉଠି ନାହିଁ। ଓହୋ, ଏ ଛାଡ଼ ଛାଡ଼, ମୋ କଥା ଛାଡ଼, କଥା ଛାଡ଼, କଥା ଛାଡ଼, କୁକୁର କାମୁଡ଼ି ହେଉଛି।
ଜଣେ କଳାକାର ପାଇଁ ସାଥୀ କଳାକାରର ଅବଦାନ ଦରକାର, କେମିଷ୍ଟ୍ରି କେତେ ମ୍ୟାଚ୍ କରୁଛି ଦେଖିବାକୁ ପଡ଼େ। ତ ଯେତେବେଳେ ଆପଣ କମେଡ଼ିଆନ ଭାବରେ, ଷ୍ଟାର କମେଡ଼ିଆନ ଭାବରେ ରୋଲ୍ କରୁଛନ୍ତି, ଆପଣଙ୍କ ସାଥୀ କଳାକାର ଭାବରେ ସାଧନା, କାନ୍ତା ସିଂ, ମାମିନା ଏମାନଙ୍କୁ ସବୁ ଆମେ ଦେଖିଛୁ ସ୍କ୍ରିନ୍ରେ। କାହା ସହିତ ଅଧିକ କମ୍ଫର୍ଟ ହେଇପାରୁଥିଲେ କାମ କଲାବେଳେ?
ମୋର ଗୋଟିଏ କଥା ଯେ ମୁଁ ଏକୁଟିଆ ଭଲ କରିଦେଲେ ପିକ୍ଚର ଭଲ ହେଇଯିବ କି ମୋ ଅଭିନୟ ଭଲ ହେଇଯିବ, ତା ମୁଁ ବିଶ୍ୱାସ କରେନି। ତେଣୁ ମୋର କୋ ଆର୍ଟିଷ୍ଟ ସେ ବି ସେମିତି ମୋ ସାଙ୍ଗେ ତାଳ ଦେଇ କରିବା ଦରକାର। ସେ ମୋତେ ଖୋରାକ ଦେଲେ ମୁଁ ତାକୁ ଖୋରାକ ଦେବି, ତାହେଲେ ଡାଇଲଗ୍ଟା ଭଲ ହେବ, ଜିନିଷଟା ଭଲ ହେବ। ତେଣୁ ଦୁଇ ଜଣଙ୍କ ଭିତରେ ବୁଝାମଣାଟା ହୁଏ ଆଉ ସେମାନେ ଅତି ସରଳ ଭାବରେ ମୋ ସାଙ୍ଗେ ମିଶିଯାଆନ୍ତି ଆଉ ଅଭିନୟରେ ବହୁତ ସାହାଯ୍ୟ କରନ୍ତି। ତେଣୁ ମୋ ସାଙ୍ଗରେ ଯିଏ ଅଭିନୟ କରନ୍ତି ସେମାନେ ବି ଖୁସି ହୁଅନ୍ତି, ମୁଁ ବି ଖୁସି ହୁଏ।
ଗୋଟେ ଫିଲ୍ମ ଥିଲା, ଝିଅ ଦେଖିବା ପାଇଁ ଯାଉଛନ୍ତି ଆପଣ, ସେଠି ଗୋଟେ କଞ୍ଚା ଲଙ୍କା ମଜାରେ ଦିଆହେଉଛି, ଆପଣ ଖାଉଛନ୍ତି ଆଉ ଆଖିରୁ ଲୁହ ଝରୁଛି। ମନେ ଅଛି ସେ ସିନ୍ଟି ଆପଣଙ୍କର? ଗୁଡ଼ାଏ କଞ୍ଚା ଲଙ୍କା ଆପଣ ଚୋବେଇ ଚୋବେଇ ଖାଉଛନ୍ତି, ସତ ଥିଲା ନା ତାକୁ ମ୍ୟାନେଜ କରାହେଇଥିଲା ସ୍କ୍ରିନ୍ରେ?
ନା, ସେଇଟା ମ୍ୟାନେଜ୍ କରାହେଇଥିଲା। ଆଉ କିନ୍ତୁ ସେଇଟା ଅଭିନୟ ଏମିତି ହେଲା, ସମସ୍ତେ କହିଲେ, ଭାଇ, ତୁ ଏତେ ଲଙ୍କା କେମିତି ଖାଇଗଲୁ ମ? ସେତେବେଳେ ନିଖିଲ ବରନ ସେନଗୁପ୍ତ ଥିଲେ ଆର୍ଟ ଡାଇରେକ୍ଟର। ସିଏ ସବୁ ମିଠା ଦିହରେ ତିଆରି କରିଥିଲେ ଲଙ୍କା, ନାଲିଆ ନେଳିଆ ସବୁ ମିଶେଇକିରି ଦେଇଥିଲା, ମିଶା ନାଡ଼ ଖାଲି ଦେଇକିରି। ଆଉ ତା ଦେହରେ ମୁଁ କମ୍ପିଟିସନ୍ ଥିଲା ଯେ ମୁଁ ସେ ଖାଇବି, ତାହେଲେ ମୁଁ ବାହା ହେବି। ହଁ, ସେଥିପାଇଁ ତାକୁ ଜୀବନ ଏକଲା ଖାଉଛି ଆଉ କ'ଣ।
କିନ୍ତୁ ଲଙ୍କା ଗୁଡ଼ା ମିଠାରେ ଥିଲା।
ମିଠାରେ ଥିଲା।
ତା ମିଠା ଖାଇକି ରାଗ ଖାଉଛି, ସେ ଅଭିନୟ କରିବା ଆଚ୍ଛା, ଆଖିରେ ଲୁହ ଆସି ଯାଉଥିବ।
ଅଭିନୟ କରିବା ଥିଲା। ଆଖିରୁ ଲୁହ ଆସି ଯାଉଥିବ, ପାଟିରୁ ନାଳ ବୋହି ପଡ଼ୁଥିବ। ଏଗୁଡ଼ା ସବୁ ନ୍ୟାଚୁରାଲ ହେଲା। ଲୋକ ବହୁତ ପ୍ରଶଂସା କରିଥିଲେ ମୋତେ, କହିଲେ ବଢ଼ିଆ କରିଛନ୍ତି।
କେତେବେଳେ କଞ୍ଜୁସ ବଣିଆ ହେଇଛନ୍ତି, କେତେବେଳେ ଗାଁର ଠକୁଥିବା ଜମିଦାର ହେଇଛନ୍ତି, ବିଭିନ୍ନ ରୋଲ୍ କରିବା ପାଇଁ ପଡ଼ିଛି। କେଉଁ ରୋଲ୍ଟି, କେଉଁ ଚରିତ୍ରଟି ସବୁବେଳେ ପାଇଁ ମନେ ରହିଛି ଆପଣଙ୍କର, ଆତ୍ମସନ୍ତୋଷ ଦେଇଛି ଅଭିନୟ ଭିତରେ?
ମୁଁ ତ ଯେକୌଣସି ରୋଲ୍ ମୋତେ ଦେଇଛନ୍ତି, ମୁଁ ସବୁଗୁଡ଼ାକ ନିଜର ସନ୍ତୋଷ ଲାଭ କରି, ନିଜକୁ ମନକୁ ଖୁସି କରି ମୁଁ ତା ଭିତରେ ପଶି ଯେତିକିଟା କରିବା କଥା ପାରି ପର୍ଯ୍ୟନ୍ତ ମୁଁ କରିଛି, ମୋତେ ଭଲ ଲାଗିଛି।
କିନ୍ତୁ ସାର୍, ଯେତେବେଳେ ପୁରୁଣା ଅଭିନୟ ଜୀବନଟାକୁ ଟିକେ ମନେ ପକାଉଥିବେ, ହଠାତ୍ ଝାପ୍ସା ଝାପ୍ସା ଦୁଇ ଚାରିଟା ଚରିତ୍ର ମନକୁ ପଳେଇ ଆସୁଥିବ। କେଉଁ ଚରିତ୍ର ଗୁଡ଼ା ପ୍ରଥମେ ଆସେ ଆପଣଙ୍କର? କେଉଁ ସିନେମା କଥା ଆଗ ଆସେ?
ଫୁଲଚନ୍ଦନ ଆସେ, କାହିଁକିନା ଯିଏ ମୋତେ ପିକଅପ୍ ଦେଇଛି। ଜଗା ବଳିଆ, ହିସାବ ନିକାଶ।
ଏ ଚଳଚ୍ଚିତ୍ର ଦୁନିଆରେ ସବୁଠୁ ଭଲ ବନ୍ଧୁ ଆପଣଙ୍କର କିଏ ହେଇପାରିଥିଲେ?
ମୋର ବନ୍ଧୁ ସମସ୍ତେ, ସମସ୍ତେ ମୋତେ ଭଲ ପାଆନ୍ତି। ବେଷ୍ଟ ଫ୍ରେଣ୍ଡ ହେଉଛି ସେତେବେଳେ ଥିଲା ନରି, କାହିଁକିନା ସେ ମୋତେ ଟିକେ ଭଲ ପାଏ। ବକ୍ସିବାର ଛକ ଦେଖା ହୁଏ ଏବଂ ସେ କହିବ, ମୁଁ ହେଉଛି ଏନ୍ କୁମାର, ତୁମେ ଜେ କୁମାର, ଦୁଇ ଜଣ ଯାକ।
କ'ଣ ତାର ଅର୍ଥ?
ନରି, ନରିକି ଏନ୍ କୁମାର, ଜୟ ଜେ କୁମାର, କୁମାର ଆଉ ତାକୁ ଏନ୍ କୁମାର ବୋଲି ଡାକନ୍ତି ବେଳେବେଳେ। ତେଣୁ ମୁଁ ହେଉଛି ଜେ କୁମାର ତା ସାଙ୍ଗରେ।
କମେଡ଼ିଆନ କେବଳ କମେଡ଼ିଆନକୁ ସାଙ୍ଗ କରୁଥିଲେ, ହିରୋଙ୍କର ବେଷ୍ଟ ଫ୍ରେଣ୍ଡ ହେଇପାରିନାହାନ୍ତି?
ନା, ହିରୋଙ୍କର ସାଙ୍ଗ ନୁହଁ, କିନ୍ତୁ ଭଲ ସମ୍ପର୍କ, ସେମାନେ ରେସପେକ୍ଟ ଦିଅନ୍ତି ମୋତେ।
ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ମିହିର ଦାସ, ଅଜିତ ଦାସ, ଏମାନଙ୍କ ସହିତ କେମିତି ସମ୍ପର୍କ ଥିଲା?
ହଁ, ନାଇଁ, ସେମାନେ ମୋତେ ସମ୍ମାନ ଦିଅନ୍ତି, ଜୟ ଭାଇ ବୋଲି ଡାକନ୍ତି।
ଆପଣ ହସଉଥିବା ମଣିଷଟି କିନ୍ତୁ ବାସ୍ତବ ଜୀବନରେ ଟିକେ ଚୁପଚାପ, ରିଜର୍ଭ, ବେଶୀ କଥା କୁହନ୍ତିନି। କାହିଁକି ଆପଣ ଏମିତି?
ସବୁବେଳେ ଯଦି ହସିବି ତାହେଲେ ଆଉ ଲାଇଫଟା କ'ଣ ମେଣ୍ଟେନ୍ କରିବି? ତେଣୁ ରିଜର୍ଭ ରହିଥିବ, ଯେତେବେଳେ ଦରକାର ପଡ଼ିବ ସେତେବେଳେ ବାହାର କରିବ।
କମେଡ଼ି ସେଇ ଲୋକ କରିପାରେ ଯିଏ ନିଜର ମଜାକ ଉଡ଼େଇ ପାରେ। ଆପଣ ବି ସେମିତି କରିଛନ୍ତି, ଫିଲ୍ମରେ ବି କରିଛନ୍ତି। ଆମେ ଦେଖିଛୁ ଗୋଟେ ଫିଲ୍ମରେ ପାନ ଦୋକାନ ପାଖରେ ବସିଛନ୍ତି, ଅନ୍ୟ ଲୋକ ଆସିକି ଆପଣଙ୍କୁ ଜୟ ଜୟ କହୁଛନ୍ତି, ଆପଣ କହୁଛନ୍ତି ମୁଁ ଜୟ ନୁହେଁ। ଲୋକ ଆପଣଙ୍କୁ ଗୋଡ଼ଉଛନ୍ତି ଜୟ କହିକି, ଆପଣ କହୁଛନ୍ତି ଆରେ ମୁଁ ଜୟ ପରି ଦେଖାଯାଉଛି ନା, ମୁଁ ଜୟ ନୁହେଁ। ମନେ ପଡୁଛି ସେ ନିଜକୁ ମଜାକ ଉଡ଼ାନ୍ତି।
ସେଇଟା ହେଉଛି ଜୋରଦାର ମୁଲକଦାର। ସେଥିରେ ଗୋଟେ ରୋଲ୍ କରିଥିଲି, ମାନେ ଡୁପ୍ଲିକେଟ୍ ଜୟ ବୋଲି ମୁଁ କହୁଛି ମୁଁ ନିଜକୁ। ସେମାନେ ଦେଖୁଛନ୍ତି ଜୟ ଯେମିତି ଦେଖିବାକୁ ସେମିତି। ତେଣୁ ମୋତେ ଯେତେବେଳେ ଜୟ ବୋଲିକି ଗୋଡ଼ଉଛନ୍ତି, ମୁଁ ଆରେ ମୋ ତା ଟ୍ୟାଲେଣ୍ଟ ମୋ ପାଖରେ କିଛି ନାହିଁ ନା, ଖାଲି ଚେହେରାଟା ମିଶି ଯାଉଛି, ତେଣୁ ମୁଁ ଜୟ ନୁହଁ। ତେଣୁ ସେ କହିଯାଉଛି, ଆରେ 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 ମୋତେ କାହିଁ ଗୋଡ଼ଉଛୁ, ଆରେ ଛାଡ଼ ଛାଡ଼, ଆରେ ମୁଁ ଜୟ ନୁହଁ, ମୁଁ ଗେଣ୍ଡୁ ମହାପାତ୍ର, କି ମୁସ୍କିଲ ରେ, ଚାଲିଯାଇଛି।
ଆପଣ ଗୀତ ବି ଗାଇଛନ୍ତି, ସିନେମାରେ ବି ଗାଇଛନ୍ତି। କେଉଁ ସିନେମାରେ କ'ଣ ଗୀତ, କେମିତି ଗୀତ ଗାଇବା ପାଇଁ ସୁଯୋଗ ମିଳିଲା?
ଖୋକା ଭାଇ କେସେଟ୍ ଫେସେଟ୍ ଶୁଣିକିରି ସେ କହିଲେ, ଚାଲ ଯିବା କଲିକତାରେ ଗୋଟେ ଗୀତ ତୁ ଗୋଟେ ରେକର୍ଡ଼ିଂ କରିବୁ। ନେଇକିରି ଗଲେ, ଆମେ ଯାଇ ପହଞ୍ଚିଲୁ ସେଠି, ରେକର୍ଡ଼ିଂ ହେଲା। ବାରିକ ରୋଲ୍ ଗୋଟେ କରୁଥିଲି, ସେଇଥିରେ ଗୀତ ହେଲା। କହିଲା କଇଁଚି ଅଛି, ଖୁର ବି ଅଛି, ଦାଢ଼ି କାଟୁଛି, ବାଳ କାଟୁଛି, ସିଧା ମାରିବି ଓଲଟା ମାରିବି, କାଟିବ ନାହିଁ ଗ୍ୟାରେଣ୍ଟି ଦେବି, ସାବିନି ମାରିଦେବି ଚାଞ୍ଚି, କଇଁଚି ଅଛି। ଆରେ ଯାହା ଠେଇଁ ମୋର ବାଜିଲା ଖୁରରେ, ବାଜିଲା ଖୁର, ସିଏ ପରା ଆଜି ବଜାରେ ହିରୋ ରେ, ବଜାରେ ହିରୋ। ବାଳ କାଟିବ ଆସ, ଦାଢ଼ି କାଟିବ ଆସ, ମାଲିସ ହବ ଆସ, ଲୁଙ୍ଗି ବଦଳି ବସ, ଫିଟିକିରି ମେରି ଦେବି ମାରି, ଖିଅର ଦେବି କରି, ବିୟୁଟି ପାର୍ଲର ମୋହର ଥିଲା, ରାଜଧାନୀଠାରେ ଧରା ପଡ଼ିଲା, ଗରାଖ ହେଇଗଲେ ଚାଞ୍ଚି, କଇଁଚି ଅଛି, ଖୁର ବି ଅଛି।
ଭାଗ୍ୟ, ଓହ ଭାଗ୍ୟ ଆମର, ମୁଁ ସାମ୍ନାରେ ବସିଛି, ଜୟରାମ ସାମଲ ଆମ ସାମ୍ନାରେ ସେ ସିନେମାର ଗୀତ ଗାଉଛନ୍ତି, ସିଧାସଳଖ ଲାଇଭ୍ ଆମେ ଦେଖୁଛୁ। ସେତେବେଳେ କ୍ୟାସେଟ୍ ଜୟରାମ ସାମଲଙ୍କ ଭଏସରେ କମେଡି କ୍ୟାସେଟ୍ ସବୁ ବିକ୍ରି ହେଉଥିଲା। ସେ ଦିନ ଗୁଡ଼ା ଆଉ ନାହିଁ। ଏବେ ମୋବାଇଲର ଦିନ ଆସିଗଲା, OTT platform ଆସିଗଲା, ୟୁଟ୍ୟୁବର ଯୁଗ ଆସିଗଲା, କିନ୍ତୁ ଖୁସିଟା ସେଇ ଦିନରେ ଥିଲା ନା?
ହଁ, ଓଡ଼ିଆ କମେଡ଼ି କ୍ୟାସେଟ୍ ପ୍ରାୟ ମୁଁ ଆରମ୍ଭ କରିଛି, ଆଗରୁ ହେଇନଥିଲା। ରେକର୍ଡ଼ କ'ଣ ହେଇଥିଲା, କିନ୍ତୁ ମୋର ବି ଏଇଟା ଭେଳା ବଳିଲାଟା ରେକର୍ଡ଼ ବି ହେଇଛି। ଏମିତି ଗାଁରେ ସବୁ କ୍ୟାସେଟ୍ ଯେତେବେଳେ ମୋ ରିଲିଜ୍ ହୁଏ, ସେତେବେଳେ ସ୍ତ୍ରୀ ଲୋକମାନେ ସବୁ ଆସି ଗାଁରେ ମାଇପ ସବୁ ବସନ୍ତି ଗୋଟେ ଜାଗାରେ, ରେଡ଼ିଓ ଦୁଆରେ ଥୁଆ ହୁଏ, ଲୋକ ବସି ଶୁଣନ୍ତି। ଯିଏ ଆସିବ କଟକ ଗୋଟେ କ୍ୟାସେଟ୍ ନେଇକିରି ଯିବ କିଣିକିରି।
ଆଉ ସେଦିନ ରାତିରେ ଯାତ୍ରା ସେଠି। ଏବେ ବି ଟିଭିରେ ଖାଲି ଭଏସ୍ ଖାଲି ଶୁଣିବେ, ଏଇ ଜୟୀ ଆଇଲା, ଚାଲ ଯିବା ଟିଭି ପାଖକୁ।
ଘର ଆଗରେ ଆସିକି ଫ୍ୟାନ୍ ମାନଙ୍କର ଭିଡ଼ ହେଇଥିବ, ଆପଣଙ୍କୁ ଦେଖିବା ପାଇଁ ଗୋଟିଏ ସମୟରେ ଲୋକ ଭିଡ଼ କରୁଥିବେ, କୁଆଡ଼େ ବାହାରକୁ ଗଲାବେଳେ ଲୋକ ଘେରି ଯାଉଥିବେ, ଏମିତି ହୁଏ କି ନାହିଁ?
ହଁ, ମୁଁ ତ ବସ୍ରେ କେବେ ଯାଏନି। ବସ୍ ଯିବା ମୁଁ ଥରେ ଛାଡ଼ିଦେଲି। ମୁଁ ନରସିଂହପୁର ଥରେ ଯାଉଥିଲି, ସେ ବସ୍ ମାନେ 4 ଘଣ୍ଟାରେ ପହଞ୍ଚିବା କଥା, 8 ଘଣ୍ଟା ନେଇଗଲା। ଯେଉଁଠି ଓହ୍ଲେଇଲା, I ଜୟୀ ଯାଉଛି, ଚଳିଲେ ଲୋକ। ଆଉ ବସ୍ ଛାଡ଼ିବ କ'ଣ? ତାଙ୍କୁ ବିଦା କର, ଉଠା, ଇଏ କର, ଠିଆ ହେଇକି ଗୋଟେ ଡାଇଲଗ୍ କହିଦିଅ, ଇଏ କର, ଏମିତି କଲି, ବସ୍ ଚାଲିଲା। ଫେର ଆଉ ଗୋଟେ ଷ୍ଟପେଜ, ଲୋକ ଓହ୍ଲେଇବେ।
ଯିଏ ଓହ୍ଲାଉଥିବେ କହୁଥିବେ ଏଥିରେ ଜୟୀ ଅଛନ୍ତି।
ଜୟୀ ଜୟୀ। ଏମିତି ହେଇ ନରସିଂହପୁର ବସ୍ରେ ସେଇ ଦିନଠୁ ମୁଁ କହିଲି ଆଉ ବସ୍ରେ ଯିବିନି, ସେ ବସ୍ ଛାଡ଼ିଦେଲି। ଏ କଟକ ଭୁବନେଶ୍ୱର ଯାଉନି ଆଉ।
ଆପଣ ଲୋକପ୍ରିୟତାର ଶୀର୍ଷରେ ଥିଲେ। ଓଡ଼ିଶାରେ ଏମିତି ଗୋଟିଏ ଗାଁ ନଥିବ, ଗୋଟିଏ ପରିବାର ନଥିବ ଯିଏ ଜୟୀରାମ ସାମଲଙ୍କୁ ଚିହ୍ନି ନଥିବେ ସେତେବେଳେ ବା ଦେଖିନଥିବେ। ରାଜନୀତି ପାଇଁ ମନ ବଳେଇଲେନି? ଇଲେକ୍ସନ ଲଢ଼ିବି, ଏମଏଲଏ ହେବି, ମନ୍ତ୍ରୀ ହେବି, ଏମିତି ଇଚ୍ଛା ହେଲାନି? ଲୋକ ସେବା କରିବି, ଏମିତି କେବେ ଇଚ୍ଛା ଆସିଥିଲା ମନକୁ?
ନା, ମୁଁ ଯେଉଁଠି ଫଙ୍କସନ୍ରେ ମନେକର ଯାଏ, ସେ ଫଙ୍କସନ୍ରେ ଲୋକମାନେ ସବୁ ରାତିରେ ଲଣ୍ଠନ ଧରିକିରି ପେଟ୍ରୋଲ ପମ୍ପ ଧରିକି, ଦେଖନ୍ତୁ ଆଜ୍ଞା, ଆମର ଏଠି ପାଣି ମାଡ଼ି ଆସେ, ଏଠି ଇଏ ଆସେ, ରାସ୍ତା ଅବସ୍ଥା ଏମିତିଆ, ଆକୁ ଟିକେ ଆପଣ କେମିତି କହିକିରି କରିବେ, ଇଏ କରିବେ, ସେ କରିବେ। ସେ ଭାବନ୍ତି ମାନେ ଇଏ କହିଲେ କାମଟା ହେଇଯିବ। ଆଉ ତାପରେ ଇଏ ଫିଲ୍ମ ନେତା ଫେତା ଦେଖିଛନ୍ତି, ଦେଖିଲା ପରେ ସେ ଭାବିଛନ୍ତି ଇଏ ଗୋଟେ ନେତା ଆଉ କ'ଣ। ଆମେ କ'ଣ କରିବୁ, ବାଧ୍ୟ। ୟାର ଭାଇ, ମୁଁ କିଛି କରିପାରିବି ନା? ନାଇଁ, ଆପଣ ସବୁ କରିବେ, ଆପଣ ଠିଆ ହେଉନାହାନ୍ତି, ଆମେ ଭୋଟ ଦେଉ ସବୁ କହିକି ଗାଁ ଗାଁ ବୁଲିକି ଦେଖାନ୍ତି ସବୁ।
କିନ୍ତୁ ଆପଣ ରାଜନୀତି ପାଇଁ ଏତେ ଆକର୍ଷିତ ହେଲେନି?
ନାଇଁ, ମୁଁ କହିଲି କଳା କଳା ହେଇ ରହିବ। ଗୋଟା ଯଦି କୌଣସି ପାର୍ଟିରେ ଚାଲିଯିବି, ସେଇ ପାର୍ଟିରେ ହିଁ ରହିଗଲି।
କିନ୍ତୁ ଯେତିକି ଲୋକପ୍ରିୟ ଥିଲେ, ଚାହିଁଥିଲେ ଆପଣ ଭଲ ନେତାଟିଏ ହେଇପାରିଥାନ୍ତେ।
ଆରାମସେ, ଆରାମ।
ଜିତି ପାରିଥାନ୍ତେ, ଇଲେକ୍ସନ ଜିତିବା କିଛି ଅସୁବିଧା ନଥାନ୍ତା।
ନଥିଲା କିଛି ନାହିଁ। ସେତେବେଳେ ଖାଲି କହିଦେଇଥାନ୍ତେ ମୁଁ ଠିଆ ହେଇଛି, ମୋତେ ଆପଣ ଯଦି ଚାହୁଁଛନ୍ତି ଭୋଟ ଦିଅନ୍ତୁ, ଏତିକି କହିଦେଇଥିଲେ ବି ଶହେ, ଖାଲି ଦୁଇ ଚାରି ଥର କହିଦେବା କଥା।
ଆଚ୍ଛା, ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ଆପଣ ପ୍ରଥମ ଫିଲ୍ମ କଲାବେଳକୁ ଆପଣ ବାହା ହେଇଯାଇଥିଲେ। ଯେତେବେଳେ ଜଣେ ବେକାର ପିଲାଟିଏ ଅଛି, କିଛି ଚାକିରି କରୁନି, କିଛି ରୋଜଗାର ନାହିଁ, ବିଶେଷ ପାଠ ପଢ଼ିନି, ସିନେମାରେ ଆସିନି, ଦାସକାଠିଆ ପାଲା କୋଉଠି କରୁଛନ୍ତି, କୋଉଠି ମାଗଣାରେ ଯାଇକି ନାଟକ ଡିରେକ୍ସନ ଦେଉଛନ୍ତି, ତାଙ୍କୁ କେମିତି ଝିଅଟିଏ ଦେଲେ ତାଙ୍କ ବାପା? ଝିଅଟିଏକୁ ଆପଣ କେମିତି ପାଇଲେ? କେମିତି ଥିଲା ବାହାଘରଟି ଆପଣଙ୍କର?
ଯେତେବେଳେ ମୋତେ ଦେଖିବାକୁ ଆସିଥିଲେ, ଶ୍ୱଶୁରଙ୍କ ସାଙ୍ଗରେ ଜଣେ ଆସିଲେ, କଣ୍ଡୁରୀ କବିରାଜ ବୋଲିକିରି, ବାପାଙ୍କର ସାଙ୍ଗ ଆସିଲେ। ଆସିକି ଅଗଣାରେ ଗୋଟେ ଖଟ ପଡ଼ିଥିଲା, ବସିଥାନ୍ତି। କଣ୍ଡୁରୀ କବିରାଜ ଡାକିଲେ, ଜୟୀ। ଆରେ ବାପା କୁଆଡ଼େ ଗଲେ? ମୁଁ କହିଲି ଯାଇଛନ୍ତି ନଈ ଗାଧୋଇବା ପାଇଁ। ନା, କ'ଣ କରୁଛୁ, ଆସୁନୁ ଇଆଡ଼େ। ଶ୍ୱଶୁର ଦେଖିବେ ଟିକେ, ଆଗରୁ ଦେଖିଦେବା କଥା ଜୋଇଁ କେମିତି। ଜୋଇଁ ଦେଖିଲା ବେଳକୁ ତାଳପତ୍ର ପ୍ରିୟା ଫୁଙ୍କିଦେଲେ ଫୁଙ୍କିଦେଲେ ଉଡ଼ିଯିବ।
ବହୁତ ପତଳା ଥିଲେ।
ବହୁତ ପତଳା। ଜୟୀ, ତୁ ମ୍ୟାଜିକ୍ ଫେଜିକ୍ କରୁଛୁ ପରା, ଟିକେ ମ୍ୟାଜିକ୍ ଦେଖାଉନୁ। ମାନେ ଟ୍ୟାଲେଣ୍ଟ ଦେଖିବା ପାଇଁ ଶ୍ୱଶୁରକୁ ଦେଖେଇଲେ, ମାନେ କ'ଣ ଜାଣିଛି। ହଁ, ମୁଁ ଟେଲରିଂ ଜାଣିଛି, ମ୍ୟାଜିକ୍ ଜାଣିଛି, ଆଉ ଡାଇରେକ୍ସନ୍ ଫାଇରେକ୍ସନ୍ ଦିଏ, ଅନ୍ନପୂର୍ଣ୍ଣାରେ ପାର୍ଟ କରେ। ହଁ, ଏଗୁଡ଼ା ଏତେ କାମ କରେ, ତେଣୁ ପଇସା କେତେ ନ ଆସୁଥିବ, ଏଗୁଡ଼ା କଳନା କରନି। ସେ ଭାବିକିରି କଣ୍ଡୁରୀ କବିରାଜ କହିଛନ୍ତି, କିନ୍ତୁ ମୋର ଜିରୋ, କେଉଁଠି କିଛି ନାହିଁ। ଏ ନୂଆ ମ୍ୟାଜିକ୍ ଶିଖୁଛୁ ତ, କୁତୁ କୁତୁ ହେଉଛି। ମୁଁ ଯିଏ ପଚାରିଲା, ଟିକେ ଦେଖେଇଲ, ଦେଖୁନା, ଦେଖ ଦେଖେ। ଆଉ ସେ କହିଲେ ଯେ ଟିକେ ଦେଖା ମ୍ୟାଜିକ୍। ସେଇଠୁ କଏନ୍ ବାହାର କଲି। ବାହାର କରିକି ବୋଲେ, ଏଇଟା କ'ଣ ଅଛି? ନା, ଟଙ୍କାଟାଏ ଅଛି। ହାତରେ ରଖିଲି, ଭେନିସ୍ ହେଇଗଲା ଖାଲି। ତାପରେ ସେ କଏନ୍ଟାକୁ ଶ୍ୱଶୁରଙ୍କ ଗାଲରୁ, କାନ୍ଧରୁ, ଛାତିରୁ, ବିଭିନ୍ନ ଜାଗାରୁ ସବୁ ବାହାର କଲି। ଆଉ ବାହାର କଲି ଗୋଟେ ଗୋଟେ ଯେମିତି ବାହାର କରି ଦେଖେଇଲି, ଭାରି ଖୁସି ହେଇଯାଇଛନ୍ତି ମନେ ମନେ। ଗଲେ, ଦେଖିକି ଗଲେ ସବୁ। ବାପା ଆସିଲେ, କଥା ଫାଇନାଲ୍ ହେଇଗଲା ବାହାଘର ହେବ ବୋଲି। ଯାଇକିରି ଶାଶୁଙ୍କୁ କହିଛନ୍ତି। ଶାଶୁ ପଚାରିଲେ, କେମିତି କ'ଣ ଦେଖିଲ, କ'ଣ ଘଟଣା? ସେ କ'ଣ ଅନ୍ନପୂର୍ଣ୍ଣାରେ କରୁଛି ତ, ନାଚୁଛି, ନାଚ ଇଏରେ। ନାଚ, ଜୋଇଁ ଯେଉଁଠି ହାତ ମାରୁଛନ୍ତି ଟଙ୍କା ବାହାରୁଛି। ହଁ, ଅଭାବ କିଛି ନାହିଁ।
ଯୋଉଠି ହାତ ମାରିଲେ ଟଙ୍କା।
ହଁ, ତାପରେ ବାହାଘର ହେଲା ଆଉ।
କିଛି କରୁନଥିବା ପୁଅଟି ଯେତେବେଳେ ବାହା ହେଉଛନ୍ତି, ତାପରେ ପ୍ରଥମ ଫିଲ୍ମରେ ଅଫର ଆସୁଛି, ତାପରେ ଉପରକୁ ଉପରକୁ ଯାଉଛନ୍ତି, ଓଡ଼ିଶାର ନାଁ କରା ବ୍ୟକ୍ତି ହେଇଯାଉଛନ୍ତି, ଚମକୁଛନ୍ତି। ତ କୁହାଯାଏ ଯେ ଦାମ୍ପତ୍ୟ ଜୀବନରେ ଜଣଙ୍କର ଭାଗ୍ୟ ସହିତ ଆଉ ଜଣଙ୍କର ଭାଗ୍ୟ ଯୋଡ଼ି ହେଇଗଲେ ସେ ଚମକେ। ଆପଣଙ୍କ କ୍ଷେତ୍ରରେ ଏହା ହେଇଛି। ଆପଣଙ୍କ ଧର୍ମପତ୍ନୀ ଆପଣଙ୍କ ପାଇଁ ଲକି, ଏକଥା ବିଶ୍ୱାସ କରନ୍ତି ଆପଣ?
ଏକଦମ ଏକଦମ ପରଫେକ୍ଟ କଥା କହିଛନ୍ତି, ଏଇଟା ଏକଦମ ଠିକ୍ କଥା। ସେ ଯଦି ମୋ ପଛରେ ସାହାଯ୍ୟ ଲାଗିନଥାନ୍ତା, ତାହେଲେ ମୁଁ ଏତେ ଦୂର ଯାଇନଥାନ୍ତି। କାହିଁକିନା ମୁଁ ସବୁବେଳେ ସକାଳୁ ଯିବି, ରାତି 10ଟା 11ଟା ବେଳେ 12ଟା ବେଳେ ଆସି ପହଞ୍ଚିବି ସୁଟିଂ ସାରି। କେଉଁଠି ଏମିତି ପ୍ରୋଗ୍ରାମରେ ଯିବି, ରାତି ସାରା କୁଆଡ଼େ ରହିକିରି ଆସିବି। କିନ୍ତୁ ଘର ସମ୍ଭାଳିବାଟା ତାଙ୍କ ଜିମାରେ ଥାଏ। ମୋର ଘରର କୌଣସି ଚିନ୍ତା ନଥିଲା। ସେଇ ଗୋଟାକ ହିଁ ଆଜି ମୋତେ ଏତେ ଦୂରକୁ ନେଇଯାଇଛି।
ପିଲାମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମ୍ୟାଡ଼ାମ ନେଉଥିଲେ?
ହଁ।
କ'ଣ ପୁଅ ଝିଅ ଆପଣଙ୍କର?
ଚାରି, ଦୁଇ ପୁଅ ଦୁଇ ଝିଅ।
କ'ଣ କରୁଛନ୍ତି ସମସ୍ତେ?
ଦୁଇ ପୁଅ ଯାକ ବିଜନେସ୍ କରୁଛନ୍ତି।
ଝିଅମାନେ?
ଝିଅ ଗୋଟେ ବାହା ହେଇଯାଇଛି।
ଆଉ ଜଣେ ଅଛନ୍ତି?
ଆଉ ଜଣେ ଅଛନ୍ତି।
ଏବେ ଆପଣଙ୍କ ପରିବାରର ଆର୍ଥିକ ଆୟ କ'ଣ? ପରିବାର କେମିତି ଚଳୁଛି?
ପୁଅମାନେ ଅଛନ୍ତି, ଯାହା ଯେମିତି ଆଣି ଚଲାଉଛନ୍ତି, ଚାଲିଛି।
କିନ୍ତୁ ଆପଣ କଳାକାର ଭାବରେ ବିଶେଷ ପଇସା ଅର୍ଜନ କରିପାରି ନାହାନ୍ତି ଯେ ମୁଁ ଏତେ ପଇସା ଅର୍ଜନ କରିଥିବି ଯେ ବସିକି ଖାଇବି।
ସେଇ ବାର ପିଲାମାନଙ୍କ ମୁଁ କିଛି କରିପାରିଲିନି, ସେଥିପାଇଁ ମୁଁ ଦୁଃଖିତ, ଚିନ୍ତିତ ଆଉ ଡିପେଣ୍ଡ କରିବା ପରିକା ଲାଗୁଛି।
ସେଇ ଅସୁବିଧାଟି ଆପଣଙ୍କର। ଆୟ କରିପାରି ନାହାନ୍ତି, କିନ୍ତୁ ଦାନ କରିଛନ୍ତି। ଅତି କମରେ ପାନ ଆଉ ଚକୋଲେଟ୍ ବାଣ୍ଟିବା ଆପଣଙ୍କର ଗୋଟେ ଅଭ୍ୟାସ। ଫିଲ୍ମ ସେଟକୁ ଯାଉଛନ୍ତି ମାନେ ଜୟରାମ ସାମଲ ମେଞ୍ଚେ ପାନ ନେଇକି ଯାଇଥିବେ। ବିଜୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଦୁଃଖୀରାମ ସ୍ୱାଇଁଙ୍କ ପର୍ଯ୍ୟନ୍ତ ଅପେକ୍ଷା କରିକି ଥିବେ, କଟକ ପାନ ଆସିବ, ଆମେ ଖାଇବୁ।
ଜୟ
ଆଉ ଚକୋଲେଟ୍ ତ ଆପଣ ଯାହାକୁ ଦେଖନ୍ତି, ଯୋଉଠି ଦେଖନ୍ତି, ଆପଣ ଚକୋଲେଟ୍ ବି ବାଣ୍ଟନ୍ତି।
ସେଇଟା ହେଉଛି ମୋର ଗୋଟେ ସେଥିରେ ହେବିଟ୍ ହେଇଯାଇଥିଲା। ଏ ରୁନୁ କୁହ, ସେ ଯେକୌଣସି ଆର୍ଟିଷ୍ଟ ହଉ, ପାନ ଯିଏ ଖାଇଛି ସେ ପାନ ଖାଇବ, ଯିଏ ଚକୋଲେଟ୍ ଖାଇବା କଥା ତାକୁ ଚକୋଲେଟ୍ ଦେଇଦିଏ। ତେଣୁ ଜାଣନ୍ତି ଜୟ ଭାଇ ପାଖରେ ନିହାତି ପାନ ଚକୋଲେଟ୍, ସେ ଧରିକି ପକେଟରେ ବୁଲୁଥିବ। ଏବେ ବି
ଥିବ।
ଏଇ ନିଅନ୍ତୁ।
ଓ ମାଇ ଗଡ୍, ଧନ୍ୟବାଦ ସାର୍, ପ୍ରଣାମ ଆଜ୍ଞା। ଆଚ୍ଛା, ଏଇ ଯୋଉ ରୁନୁ, ମାମିନା ଯେଉଁମାନଙ୍କ କଥା କହୁଥିଲେ, ସେମାନଙ୍କ ସହିତ ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ଘରେ ମ୍ୟାଡ଼ାମ କେବେ ଡାଉଟ୍ କରନ୍ତିନି ଯେ ସବୁବେଳେ ଛାଡ଼ି ଦେଉଛ, ଦିନ ରାତି ଯାଇକି ଆକ୍ଟିଂ, ଆଉ କାହା ପ୍ରତି କେବେ ଆକର୍ଷିତ ହେଇଯିବ? ଥଟ୍ଟାରେ, ମଜାରେ, ରାଗରେ, କୃତ୍ରିମ କ୍ରୋଧରେ କେବେ ପ୍ରକାଶ କରନ୍ତି?
ନା ନା ନା, ସେ ଜିନିଷ କେବେ ହେଇନି। କାରଣ ସେ ଜାଣନ୍ତି ଅଭିନୟ ଅଭିନୟ। କାହିଁକିନା ଅନ୍ନପୂର୍ଣ୍ଣା ସେ ଦେଖି ଦେଖି ଜାଣିଛନ୍ତି ନା।
ସିଏ କିନ୍ତୁ କେବେ ଅଭିନୟକୁ ଆସିନାହାନ୍ତି?
ଅଫର୍ ଆସିଥିଲା ନାଗପଞ୍ଚମୀରେ, ମୋ ସାଙ୍ଗରେ ଯାଇଥିଲେ ମାଡ୍ରାସ। ସେଠି ମୋତେ କହିଲେ ନାଗମାତା ହେଇକି ଠିଆ ହୁଅନ୍ତୁ। ଆଉ ସେତେବେଳେ ଚେହେରା ଭଲ ଥିଲା ଦେଖିବାକୁ।
ସାର୍, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ କିଛି କଲର ପ୍ରତି ଦୁର୍ବଳତା ଆମେ ଦେଖିଛୁ ଆପଣଙ୍କୁ। ପ୍ରାୟତଃ ଆପଣ ପ୍ରାୟତଃ ବ୍ଲାକ୍ ପିନ୍ଧନ୍ତି, ନହେଲେ ରେଡ୍, କଳା ବା ଲାଲ, କାହିଁକି?
ସେଇଟା ଫଟୋଗ୍ରାଫି ଟିକେ ଭଲ ଲାଗେ ମୋତେ। କାହିଁକି ପ୍ରିଣ୍ଟେଡ଼ ନାଲି ହଉ, କିନ୍ତୁ ପ୍ୟାଣ୍ଟ ବ୍ଲାକ୍ ସବୁବେଳେ ପିନ୍ଧିବାକୁ ମୋର ଇଚ୍ଛା। ହଁ, ଆଉ ଦରକାର ପଡ଼ିଲେ ଖଣ୍ଡିଏ ପ୍ୟାଣ୍ଟ ଦୁଇଥର ବି ପିନ୍ଧି ଦେଇପାରିବ, ନ ଧୋଇକିରି ତିନିଥର ପିନ୍ଧି ଦେଇପାରିବ। କିନ୍ତୁ ସାର୍ଟ ବିଭିନ୍ନ ଭେରାଇଟିର, ନାଲିଆର ପ୍ଲେନ୍ ହଉ, ପ୍ରିଣ୍ଟ ହଉ।
ଫଟୋଜେନିକ୍, ଫଟୋରେ ଭଲ ଆସେ, କ୍ୟାମେରାରେ ଭଲ ଆସେ ଏଇଟା। ଧୀରେ ଧୀରେ ଆପଣଙ୍କର ଯେତେବେଳେ ବୟସ ବଢୁଥିଲା, ଓଡ଼ିଆ ସିନେମା ଜଗତକୁ ପପୁ ପମ୍ପମ୍, ହରି ଏମିତି କିଛି କଳାକାରଙ୍କର ଆସିବା ସବୁ ଆରମ୍ଭ ହେଲା। ହରି ଆଗ, ତାପରେ ପପୁ ପମ୍ପମ୍। ଆଚ୍ଛା, ଏଇମାନେ ଆସିଲା ପରେ ଆପଣଙ୍କ କାଟତି ବା ଚାହିଦା ଟିକେ କମିଗଲା କି?
ମୁଁ ତ କେବେ ଫିଲ୍ କରିନି କମିଛି କି ନାହିଁ। କମିଥାଇପାରେ, କାହିଁକିନା ସେମାନେ ବି ଅଭିନୟ କରିଥିଲେ। କାହିଁକି କଂସାଏ ଭାତ ମୁଁ ଏକା ବସି ଖାଉଥିଲି, ଯଦି ତିନି ଜଣ ଖାଇବେ ତାହେଲେ ଭାଗ ହେଇଯିବ ନିଶ୍ଚୟ, କିଛି ତ ଯିବ। ତେଣୁ ହେଇଥିବ, ଅସମ୍ଭବ କିଛି ନୁହଁ। ସେମାନଙ୍କ ଅଭିନୟ ପରାକାଷ୍ଠା ଯାହା ଅଛି ସେମାନେ ତାଙ୍କର ଟାଣିଥିବେ। ଜୟୀ ଅଛି ଯିବା, ହରି ଅଛି ତା ଗରାଖ ଅଲଗା, ପପୁ ଅଛି ତାଙ୍କର ଗରାଖ ଅଲଗା ଥିବେ। ସମସ୍ତଙ୍କ ଗରାଖ ସବୁ ଅଲଗା ଅଲଗା। ମୁଁ ନିରାମିଷ ଏଟା ଆଉ।
ଆପଣ ନିରାମିଷିଆ, ଅନ୍ୟମାନେ ଆମିଷକୁ ସାଥୀ କରିକି ଉଠିବା ପାଇଁ ଚେଷ୍ଟା କଲେ। ଅର୍ଥାତ୍ ସ୍ଲାପଷ୍ଟିକ୍ କମେଡି କଲେ କି ଦ୍ୱିଅର୍ଥବୋଧକ କମେଡିର ଧାରା ଆରମ୍ଭ ହୋଇଗଲା କି? କମେଡି ନାଁରେ କିଛି ଲୋକ ଭାଣ୍ଡାମି କରୁଥିଲେ କି, ଯୋଉଟାକୁ ଆପଣ ସହିପାରୁନଥିବେ?
ନାଇଁ, ଏମିତି କରିବା ଦରକାର ଯେମିତି ସପରିବାର ବସିକି ସେ ପିକ୍ଚରଟିକୁ ଉପଭୋଗ କରିପାରିବେ। ମୋ ମନ ଭିତରେ ଏଇଆ ଧାରଣା ଥିଲା ଯେ ମୁଁ ଯାହା କହିବି, ଆଉ ଯେମିତି ପିଲା ଛୁଆଙ୍କୁ ଧରିକି ଲୋକ ଦେଖିବେ, ଖୁସି ହେବେ। ମୋର ଅଡ଼ିଓ କ୍ୟାସେଟ୍ ହେଉ ବା ପିକ୍ଚର ହେଉ, ଏମିତି କିଛି ମୁଁ ଫିଲ୍ କରିନି ଯେ ଭଲଗାରିଟି ଅଛି ବୋଲିକି।
କିନ୍ତୁ କମେଡି ଧାରା ଟିକେ ପରିବର୍ତ୍ତନ ହେଇଛି, ଦୁଃଖ ଦେଇଛି କିଛି କଥା?
ହଁ, ନିହାତି, ଆଉ ନିହାତି।
ପ୍ରତିବାଦ କରିଛି ମନ?
ମନ ପ୍ରତିବାଦ କରେ, କିନ୍ତୁ କ'ଣ କରାଯିବ? ଆଜିରେ ଆମର କେତେକ ଦର୍ଶକ ଅଛନ୍ତି ନା, ସେମାନେ ଚାହୁଁଛନ୍ତି ଏଗୁଡ଼ା ସବୁ ଦେଖିବା ପାଇଁ, ଶୁଣିବା ପାଇଁ, ତାଙ୍କୁ ଭଲ ଲାଗୁଥିବ। ଆଉ ନହେଲେ କାହିଁ ସେଗୁଡ଼ା ସେ ପରିବେଷଣ କରିବେ?
କିନ୍ତୁ ଏକଥା ଆପଣ ଜୋର ଦେଇ କହିବେ ଯେ କମେଡି ନାଁରେ ଶସ୍ତା ଲୋକପ୍ରିୟତା ବାର୍ତ୍ତା ଦେବା କଥା ନୁହେଁ?
ନା, ଜମା ନୁହଁ। କମେଡ଼ି କ'ଣ, ଅଭିନୟ କରିକିରି, ଡାଇଲଗ୍ ମଡୁଲେସନ୍ ଦେଇକିରି, ଅଙ୍ଗଭଙ୍ଗୀ କରି ଲୋକଙ୍କୁ ହସିବା ଦରକାର।
ଆଉ ଇଏ ବାଜେ କଥା କହିକିରି ହସେଇବାଟା ଭଲ ନୁହଁ।
ଆପଣଙ୍କ ଜୁନିୟର କମେଡ଼ିଆନ ମାନଙ୍କ ଭିତରୁ ବ୍ରଜ ସିଂହ ଠାରୁ ଆରମ୍ଭ କରନ୍ତୁ, ପପୁ ପମ୍ପମ୍ ବା ଏପର୍ଯ୍ୟନ୍ତ ଏ ଧାରା ଭିତରେ ପ୍ରଜ୍ଞା, ଯେଉଁମାନେ ଆମେ ହରିଙ୍କ କଥା କଥା ହେଉଥିଲେ, କିଏ ଆପଣଙ୍କୁ ସର୍ବାଧିକ ସମ୍ମାନ ଦିଅନ୍ତି?
ସମ୍ମାନ ସମସ୍ତେ ଦିଅନ୍ତି।
ଆଗରେ ନା ପଛରେ?
ମୁଁ ତ ଆଗରେ ଦେଖୁଛି, ମୁଁ ପଛରେ ଦେଖିନି, ପଛକୁ ଚାହିଁନି। କିନ୍ତୁ ଆଗରେ ଯାହା ଦେଖୁଛି, ମୋତେ ସମସ୍ତେ ସମ୍ମାନ ଦିଅନ୍ତି। ପଛରେ କିଏ କ'ଣ କରୁଥିବ ସେ କଥା ମୁଁ କହିପାରିବିନି।
ଆଚ୍ଛା, ଜଣେ କମେଡ଼ିଆନଙ୍କୁ ଆମେ ପଚାରିଥିଲୁ ଥରେ ଯେ ଯଦି ଜୟୀଙ୍କୁ 100ରୁ 100 ଦିଆଯାଏ କମେଡ଼ି ଭାବରେ, ତାହେଲେ ଆପଣ କେତେ ପାଇବେ? ତାଙ୍କର ଉତ୍ତର ଥିଲା, ମୁଁ ନାଁ ନେବିନି, ସେ କହୁଥିଲେ ଯେ ଆଜିର ଦିନରେ ଯଦି ଜୟୀ ଭାଇଙ୍କୁ ଆଣିକି ଠିଆ କରାଯାଏ, ତାହେଲେ ହୁଏତ ଲୋକ ତାଙ୍କୁ ଗ୍ରହଣ କରିବେ କି ନାହିଁ ସନ୍ଦେହ, କାରଣ ସମୟ ବଦଳେ, ଆବଶ୍ୟକତା ବଦଳେ, ଡିମାଣ୍ଡ ବଦଳେ। ପ୍ରକୃତରେ ଆଜିର ଦିନରେ ଜୟୀରାମ ସାମଲ ଅଲୋଡ଼ା, ଅପ୍ରାସଙ୍ଗିକ ହେଇଯାଇଛନ୍ତି?
ମୁଁ ତ ଏବେ ସୁଦ୍ଧା ସେ କଥା ଭାବି ପାରୁନି, କାହିଁକିନା ଏବେ ବି ଏ ଯେଉଁ ରାଜ୍ୟସ୍ତରୀୟ ପୁରସ୍କାରଟି ମିଳିଲା, ନାଁ ଧରୁ ଧରୁ ଲୋକ ତାଳି ମାରିଲେ, ହସ ଟିକେ ହସିଦେଲା ପରେ ହଲ୍ କମ୍ପିଗଲା। ତା ଭିତରୁ କହିଲା ଯେ 10 ବର୍ଷ ଆପଣ ବଞ୍ଚିକିରି ବର୍ତ୍ତମାନ ରହିବେ ବୋଲିକି ପବ୍ଲିକ୍ ପାର୍ଟି କରି ବୁଝିତେ। ହଁ, ତେଣୁ ଚାଲିଛି, ଯିଏ ଯାହା କରୁଛି ସେ ତା ଫଳ ପାଉଛି, ପାଇବ। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଆଉ କର୍ମ ଅଧିକ ଯିଏ ଲୋଡ଼ିବେ, ଚୋର ସମାନ ଦଣ୍ଡ ପାଇବେ, ଆଉ କ'ଣ।
2022 ପାଇଁ ଜୀବନବ୍ୟାପୀ ସାଧନା ଯୋଗୁଁ ଆପଣଙ୍କୁ ମିଳିଲା ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର। 75 ବର୍ଷ ବୟସରେ 300 ଚଳଚ୍ଚିତ୍ର କରିସାରିଲା ପରେ, 40-50 ବର୍ଷ ଅଭିନୟ କରିସାରିଲା ପରେ ଏ ପୁରସ୍କାର ଦିଆଯାଉଛି। ଆପଣଙ୍କ ପୂର୍ବରୁ ଅନେକ ଲୋକ ପାଇସାରିଲେଣି। ପୁରସ୍କାର ପାଇଲେ ସତ, ଯେତିକି ଆତ୍ମସନ୍ତୋଷ ମିଳିବା କଥା ମିଳିଲା?
ହଁ, ମିଳିବ, କାହିଁକି ନା ଯାହା ମଲା ଗଛରେ ପାଣି ଦେବା ଯାହା, ପୁରସ୍କାର ପାଇବାଟା ବର୍ତ୍ତମାନ ମୋ ପାଇଁ ସେଇଆ। କାରଣ ଯେତେବେଳେ ପାଇଥିଲେ ମୁଁ ଟିକେ ବେଶୀ ଖୁସି ହେଇଥାନ୍ତି, ନାଚିଥାନ୍ତି, କୁଦିଥାନ୍ତି। ସେତେବେଳେ ମୋତେ ଦିଆଯାଇନଥିଲା। ଏଇ ଯେଉଁ ମୋହନ ସରକାର ଆସିଲେ, ତାଙ୍କର ଜରିଆରେ ଯିଏ ସାଂସ୍କୃତିକ ମନ୍ତ୍ରୀ ଆସିଲେ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଅଧ୍ୟକ୍ଷତାରେ ଜୁରିମାନେ ବସି ଫଇସଲା କଲେ ଯେ ଜୟୀକି ଏଥର ଦିଆଯିବ। ତେଣୁ ସେମାନଙ୍କୁ ମୁଁ ବହୁତ ସମ୍ମାନ ଜଣାଉଛି, ଧନ୍ୟବାଦ ଦେଉଛି, ଯେ କୃତଜ୍ଞତା ବି ଯାଉଛି, କାହିଁକିନା ଏତେ ଦିନ ପରେ ସେ ମୋତେ ମୋ ଜାଗାରେ ମୋତେ ଚିହ୍ନି ପାରିଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ ସାର୍, କୁହାଯାଏ ଯେ ଭଲ କାମଟିଏ ପାଇଁ ତାଳି, ଟିକେ ପିଠି ଥାପୁଡ଼ା, ଟିକେ ପୁରସ୍କାର, ଟିକେ ସମ୍ମାନ ଦେଲେ ଆଗକୁ ବଢ଼ିବା ପାଇଁ ଇଚ୍ଛା ହୁଏ। କିନ୍ତୁ ସେ ସମୟରେ ମିଳୁଛି ଯେତେବେଳେ ଆଉ ଆଗକୁ ବଢ଼ିବା ପାଇଁ ବିଶେଷ ସମୟ ନାହିଁ ବା ସୁଯୋଗ ନାହିଁ।
ନାଇଁ, ଆଉ ନାହିଁ, କାହିଁକିନା ଦେଖିଲେ ସିନା ଲୋକ କହିବେ। ଦେଖିବାଟା ଯେତେବେଳେ ବନ୍ଦ ହେଇଯାଉଛି, କେବଳ ଟିଭି ଦେଖିକି ଲୋକମାନେ ପାଗଳା ହେଉଛନ୍ତି ଫିଲ୍ମ ଗୁଡ଼ାକ। ହଁ, ଜୟ ଭାଇ ଆଜି ଆପଣଙ୍କ ଦେଉଥିଲା, ଜୟ ଭାଇ ଏମିତି ସେମିତି ଫୋନ୍ କରିକି ଏଇ ପିକ୍ଚର ଦେଖନ୍ତୁ କେମିତି ଲାଗୁଛି, ସରି। ହଁ, ସମସ୍ତେ କହନ୍ତି ଏଇ କଥା। ଯେତେବେଳେ ଚଳଚ୍ଚିତ୍ର ଚାଲିଥିବ ଟିଭିରେ ଦେଖି ବିଭିନ୍ନ ଜାଗା ଓଡ଼ିଶାର ସେ ଫୋନ୍ କରିବେ।
ଆପଣ ନିଜ ଫିଲ୍ମ ବି କେବେ କେବେ ବସିକି ଦେଖନ୍ତି ଟିଭିରେ?
ଆଉ ମୁଁ ଦେଖେ ଘରେ, ଦେଖିଲା ପରେ ଏବେ ସବୁ ବସି ଭାବୁଛି ଖାଲି ଯେ ମୁଁ ଏଗୁଡ଼ା ସବୁ କରିଛି।
କେବେ ଏମିତି ହଲ୍ ଯାଇଥିବେ, କୋଉ ସିନେମା ପଡ଼ିଥିବ ଆପଣଙ୍କର, ହଲ୍ରେ ପ୍ରବଳ ଭିଡ଼ ହେଇଥିବ ଆପଣଙ୍କ ପାଇଁ, ଏମିତି ଗୁଡ଼ାଏ ଘଟଣା ଘଟିଥିବ?
ବହୁତ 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 ହେଇଛି ସେଇଟା। ଭିଡ଼ ଅତିକ୍ରମ କରି ଯିବା ଆସିବା କରିବା ବଡ଼ କଷ୍ଟ ହୁଏ। ପ୍ରୋଟେକ୍ସନ୍ ଦେଇ ନେଇକି ଯାଆନ୍ତି, ଆଣିକି ବି ଗାଡ଼ି ପାଖରେ ଛାଡ଼ନ୍ତି ବି, ବହୁତ ହେଇଛି।
ଆଚ୍ଛା, ଓଡ଼ିଶାର ସବୁ କୋଣ ଅନୁକୋଣରେ ଆପଣଙ୍କର ଫ୍ୟାନ୍ ଅଛନ୍ତି, ପ୍ରଶଂସକ ଅଛନ୍ତି, କୋଉଠି ସବୁଠୁ ଅଧିକ ଅଛନ୍ତି?
କଟକ କଥା ତ ଛାଡ଼, ସେ ତ ଆମ ନିକଟ କଥା, ସେ ବହୁତ ଅଛନ୍ତି। ବ୍ରହ୍ମପୁରଟା ମୋତେ କାହିଁ ବେଶୀ ଲାଗେ ବସି, କାହିଁକିନା ରାସ୍ତା ଜାମ୍ ହେଇଯାଇଥିଲା ଥରେ। ଜାନକୀ ପଟ୍ଟନାୟକ ଯାଉଥିଲେ, ମୁଁ ଗୋଟା ସୋରୁମ୍ର ଉଦ୍ଘାଟନ କରିବା ଯାଇଥିଲି, ଲୋକ ଗଦା ହେଇଛନ୍ତି, ରାସ୍ତା ବନ୍ଦ, ଆଉ ହଁ ହଁ ହେଉଛି ଗାଡ଼ି। କହିଲେ କ'ଣ ହେଇଛି, କାହିଁକି ଭିଡ଼ ହେଇଛି? ନା, ସେ ଜୟୀ ଆସିଛି ଫିତା କାଟିବା ପାଇଁ। ନା, କାହିଁକି ହଁ କରୁଛ, ବନ୍ଦ କର। ହଁ, ସେ ଯେଉଁ ଗଲା ପରେ ଆମେ ଯିବା।
ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଅପେକ୍ଷା କଲେ ଜୟୀଙ୍କ ପାଇଁ ଭିଡ଼ ହେଇଛି, ତାପରେ ମୁଁ ଯିବି। ଆଜ୍ଞା, ଏତେ ଲୋକପ୍ରିୟ ଆପଣ ଥିଲେ। ଆପଣମାନେ ଯେତେବେଳେ ଚଳଚ୍ଚିତ୍ର ଜଗତରେ ଥିଲେ, ଗୋଟିଏ ଇଣ୍ଡଷ୍ଟ୍ରି, ଗୋଟିଏ ପରିବାର, ଆମ ପରିବାର ବୋଲି କହୁଥିଲେ। କିନ୍ତୁ ସେଇ ପରିବାରଟି ଏବେ ଭାଙ୍ଗି ଯାଉଛି, ଦେଖୁନାହାନ୍ତି? କିଏ କାହାର ଚରିତ୍ର ଆକ୍ଷେପ କଲାଣି, କିଏ କାହାର ବ୍ୟକ୍ତିଗତ ଆକ୍ଷେପ କଲାଣି, କିଏ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କରିକି ଭାଗ ଭାଗ କଲାଣି। ଗୋଟିଏ ପରିବାର ଯେତେବେଳେ ଭାଙ୍ଗି ଯାଉଥିବ, ଭାଇମାନେ ଭିନ୍ନ ହୋଇଗଲା ପରି ଅବସ୍ଥା ଆସୁଥିବ, କେତେ ଦୁଃଖ ଲାଗୁଛି ଆପଣଙ୍କ ପରି ବର୍ଷିଆନ କଳାକାରମାନଙ୍କୁ?
ବହୁତ ବହୁତ ଦୁଃଖ। ଯାହାକୁ ଆମେ ଗଢ଼ି ଆସିଥିଲୁ ସେ ତ ଭାଙ୍ଗି ଯାଇଥିଲା। ତାକୁ ଯୋଡ଼ିବା ପାଇଁ ଯେଉଁମାନେ ସବୁ ଚେଷ୍ଟା କରୁଥିଲେ, ସେମାନେ ଯଦି ସେମିତି ତାକତ ଦେଇ ନ ଯୋଡ଼ିବେ, ତାହେଲେ ପୁଣି ଛିନଛତର ହେଇଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ପଶିଯିବ।
ବାଡ଼ିଆ ପିଟା ହଉନାହାନ୍ତି ନିଜ ନିଜ ଭିତରେ?
ବହୁତ ବହୁତ, ଏଇଟା ବଡ଼ ଦୁଃଖଦାୟକ ଜିନିଷ।
ମୁରବୀ ଭାବରେ, ମୁଖିଆ ଭାବରେ କେବେ ସାମ୍ନାକୁ ଆସିବା କଥା ନୁହେଁ ଯେ ସମସ୍ତଙ୍କୁ ଏକାଠି ବସେଇକି ସମାଧାନ କରିବା?
କ'ଣ କରିବା, ଆମ ମୁହଁରେ ଯଦି ନାଇଁ କରିଦେବେ, ତାହେଲେ ଆମକୁ ନିଜକୁ ଖରାପ ଲାଗିବ। ତେଣୁ ଆଉ ଆମର ତ କହିବାର କିଛି ସେତେ ଷ୍ଟ୍ରେନ୍ଥ ନାହିଁ। ତଥାପି ଏତିକି କହିବା କଥା, ଭାଇ ସେସବୁ ଭୁଲିଯା, ଭାଇ ଭାଇ ଭିତରେ କାହିଁ ଏପାସ ହେଉଛ, ଓଡ଼ିଆ ଚଳଚ୍ଚିତ୍ରରୁ ଆଗକୁ ନେବାର ଚେଷ୍ଟା କର। ଇଏ ଯେଉଁ ଝଗଡ଼ା କରିବାଟା କିଛି ଭଲ ଲାଗୁନି।
ସାର୍, ଆମେ ଆପଣଙ୍କ ପୁଅ, ବଡ଼ ପୁଅ ଜ୍ୟୋତିଙ୍କ ସହିତ ଥରେ କଥା ହେଉଥିଲୁ। ଆମେ ପଚାରୁଥିଲୁ, ଆପଣଙ୍କ ବାପା ତ ଆମକୁ ହସାନ୍ତି, ଆଉ ଘରେ ରାଗନ୍ତି କି ନାହିଁ, ଆପଣମାନଙ୍କୁ ମାଡ଼ ମାରନ୍ତି କି ନାହିଁ, ଶାସନ କରନ୍ତି କି ନାହିଁ? ସେ କହିଲେ ଟିକେ ଟିକେ କରନ୍ତି। ଯେ ପ୍ରକୃତରେ ଘରେ ଆପଣ ଟିକେ କ୍ରୋଧୀ ବା ପିଲାମାନଙ୍କୁ ଶାସନ କରିବା, ଦରକାର ପଡ଼ିଲେ ମାଡ଼ ମାରିବା, ତାଙ୍କୁ ସୁଧାରିବା ପାଇଁ ଟିକେ ଶାସନ, ନାଲି ଆଖି ଦେଖାଇବା, ଏସବୁ କରନ୍ତି?
ବିଶେଷ ତ ସମୟ ପାଏନି, ଯେତେବେଳେ ଯେମିତି ଟିକେ ହୁଏ କ'ଣ କହିଦିଏ ଏହା କଥା। ବାଡ଼ିଆ ପିଟା ମୁଁ କେବେ କରିନି କାହାକୁ।
ଆଚ୍ଛା, ପିଲାମାନେ କେବେ ପାଖରେ ବସିକି, ସ୍ତ୍ରୀ ପିଲାମାନେ କହନ୍ତିନି ଯେ ବାବା ବା ସ୍ୱାମୀ, ଟିକେ କମେଡି କର, ଆମକୁ ଟିକେ ଶୁଣାଅ, ଆମେ ଫିଲ୍ମରେ ଦେଖୁଛୁ?
ନାଇଁ, ନାଇଁ, ନାଇଁ।
Dialogue direct direct?
ନାଇଁ, ପାଖରେ ଅଛି ଆଉ କ'ଣ ସେଗୁଡ଼ା ଶୁଣିବେ ସେ?
ବା ସାଙ୍ଗସାଥି ବନ୍ଧୁବାନ୍ଧବ କୋଉଠି ଏକାଠି ହେଲେ ଭୋଜି ଭାତରେ?
ସେତେ ବାବା। ଆଉ ତା ପଦେ ଡାଇଲଗ୍ ହେଇଯାଉ, ଗୋଟେ ମ୍ୟାଜିକ୍ ହେଇଯାଉ, ଏମିତି ଆଉ।
ବହୁତ ଦିଗ୍ଗଜ କଳାକାର ଆଜି ନାହାନ୍ତି। ଆପଣ ଯେଉଁମାନଙ୍କ ସହିତ କାମ କରୁଥିଲେ, ଦୁଃଖୀରାମ ସ୍ୱାଇଁଙ୍କ କଥା କୁହନ୍ତୁ, ଆପଣ ଦେବୁ ବୋଷଙ୍କ କଥା କୁହନ୍ତୁ, ବିଜୟ ମହାନ୍ତି, ମିହିର ଦାସ, ଅଜିତ ଦାସ, ବହୁତ କଳାକାର ଆଉ ନାହାନ୍ତି।
ବିଜୟ ମହାନ୍ତି।
କେତେ ମିସ୍ କରନ୍ତି ଆଉ ବେଶୀ କାହାକୁ ମିସ୍ କରନ୍ତି ସାର୍?
କ'ଣ କହିବି, ଏମିତି ନିଜର ସବୁ ହେଇଯାଇଥିଲେ ଯେ ନିଜର ରିଲେଟିଭ୍ ସବୁ ପରିକା ଲାଗୁଥିଲେ, ଆମର ଗୋଟେ ପରିବାର ପରିକା ଲାଗୁଥିଲା। ମନ ଭିତରେ କିଛି ନାହିଁ, କିଏ କାହା ବିରୁଦ୍ଧରେ ନଥାଏ, ଯେ ଯାହା କର୍ତ୍ତବ୍ୟ ଯେ ଯାହା କରି ଚାଲିଥିଲେ। କାହିଁକିନା ମୁଁ ଯଦି ଭଲ କରିବି, ଦୁଃଖୀ ଭାଇ ଭଲ କରିବ ମୋ ସାଙ୍ଗରେ, ମୁଁ ଯଦି ଭଲ କରିବି, ବିଜୟ ମହାନ୍ତି ଭଲ କରିବ, ଉତ୍ତମ ମହାନ୍ତି ସେ ବି ସେମିତି ଚାହେଁ। ଜୟ ଭାଇ, ଡାଇଲଗ୍ କେତେ ସ୍ପିଡ଼ କାହିଁ କହୁଛ, ଟିକେ ଆସ୍ତେ କୁହ, ସେ କହିବ। ନିଜ ଭିତରେ ବୁଝାମଣା ବହୁତ ଥିଲା ଆଉ ସେଇଟା ଥିଲା। ମିହିର ଫିର ଏସବୁ ତ ବହୁତ କଥା ଆଉ।
କିଏ ବେଶୀ ମନେ ପଡ଼ନ୍ତି ସାର୍?
ସମସ୍ତେ ମନେ ପଡ଼ୁଛନ୍ତି।
ମୀନକେତନ ବି ନାହାନ୍ତି, ରାଇମୋହନ ବି ନାହାନ୍ତି। ଇଣ୍ଡଷ୍ଟ୍ରିରେ ବହୁତ ଛତା ଯେମିତି ସତେ ମୁଣ୍ଡ ଉପରୁ ଖସି ଯାଉଛି, ଛାତ ଖସି ଯାଉଛି।
ଆଉ କେହି ନାହାନ୍ତି ପରା। ସେ କିଛି ତିନି ଚାରି ଜଣ ଖଣ୍ଡେ ଥିଲେ ବି, ତିନି ଜଣ ଖଣ୍ଡେ ଥିଲେ ବି, ତାହେଲେ ନୂଆ ପିଢ଼ି ସାଙ୍ଗେ ମିଶିକିରି ସେମାନେ ନେଇଯାଇଥାନ୍ତେ ଆଗକୁ।
ନେଇଯାଇଥାନ୍ତେ ଆଗକୁ।
କେହି ନାହାନ୍ତି ଆଉ।
ଦୁର୍ଦିନ ପଳେଇ ଆସିଛି ଓଡ଼ିଆ ସିନେମା ପାଇଁ।
ଦୁର୍ଦିନ ଆସିଛି।
ବାହାରେ କେବେ କିଛି ଭୁଲ ଦେଖିଲେ ପ୍ରତିବାଦ କରିଛନ୍ତି? ସାଧାରଣରେ ଯାଉଛନ୍ତି, କୋଉଠି ଗୋଟେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଗୋଟେ ଭୁଲଭାଲ ହେଉଛି, ସାମ୍ନାକୁ ଯିବା, ତାକୁ ପ୍ରତିବାଦ କରିବା, କାହିଁକି ଏମିତି ହେଉଛ ବୋଲି କହିବା, ନ୍ୟାୟର ପକ୍ଷ ଦେବା, ଏମିତି କେବେ ହେଇଛି ଜୀବନରେ?
ନାଇଁ ନାଇଁ, ସେମିତି ମୁଁ କେବେ ଯାଏନି, ଅଳିଆକୁ ଯାଏନି। କାହିଁକି ଯିବ ସିଟି ମାରିକି ଡାକିବା ପାଇଁ?
ଆଜ୍ଞା, କିଳାକୁ। ସାର୍, ପ୍ରିୟ ଖାଦ୍ୟ ଆପଣଙ୍କର କ'ଣ?
ଭାତ, ଡାଲି, ତରକାରୀ, ଆଉ ସବୁ ସରକାରୀ।
ଆଉ ସବୁ?
ସରକାରୀ, ଯାହା ମିଳିଲା।
ଓ, ଭାତ, ଡାଲି, ତରକାରୀ, ଆଉ ସବୁ ସରକାରୀ, ଯାହା ମିଳିଲା ସେଥିରେ ଚଳିଗଲା। ଆଚ୍ଛା, ତଥାପି ଗୋଟେ ପ୍ରିୟ ଖାଦ୍ୟ କୋଉଟା ଥିବ, ବେଶୀ ଖାଇବା ପାଇଁ ଆଗ୍ରହ?
ମାଛଟାକୁ ଟିକେ ଭଲ ପାଏ। ଆଉ ଏସବୁ ଚିକେନ୍ ମଟନ୍ ଏସବୁ ସେତେ ଇଏ ନୁହଁ, କେତେବେଳେ କେମିତି ଇଚ୍ଛା ହେଲେ ଖାଏ।
ହସଉଥିବା ମଣିଷ କେବେ କାନ୍ଦିଛନ୍ତି?
କାନ୍ଦିଛି, ଯେତେବେଳେ ମଦର ଏକ୍ସପାୟାର କରିଗଲେ। ମୁଁ ଅନ୍ନପୂର୍ଣ୍ଣାରେ ପାଠ କରୁଥାଏ ସେତେବେଳେ। ବୀରବର ସେଠୀ ବୋଲି ଜଣେ ଲୋକ ଯାଇ 8ଟା 8:30 ବେଳେ ପହଞ୍ଚିଗଲେ ସେଠି ଅନ୍ନପୂର୍ଣ୍ଣାରେ। ସେ ମାଲିକ ବସିଥିଲେ ତଳେ, ତାଙ୍କୁ ସେଠି ପଚାରିଲେ, ଏମିତି ଏମିତି ତାଙ୍କ ମଦର ଏକ୍ସପାୟାର। ଅବିକା କିଛି କୁହନି, ଟିକେ ରହିଯା, ତ ବସ, ନାଟକ ଦେଖୁଥା, ସରିଗଲେ ସେ ମୁଁ କହିବି ଆସିବ। ଯେମିତି ସରିଲା ମୋତେ କହ, ମୋର ଡାଉଟ୍ ହେଲା, ମୁଁ କ'ଣ କିଛି ହେଲା କି ନହେଲେ ଇଏ କାହିଁକି ଆସିଛି? ସେ କହିଲେ, ତାପରେ ସେଇଠୁ ଆସିଲି ଯେମିତି ସେଠୁ କହିଲେ, କହିଲେ ଏମିତି କଥା, ମୁଁ ଆସିଥିଲି କ'ଣ ମା ଚାଲିଗଲେ। ଭେଁ ଭେଁ କାନ୍ଦିଲି, ସାଇକେଲରେ ବସିକିରି ଆସିଲି ତା ଘରକୁ।
ଜୀବନରେ ଗୋଟିଏ ଥର ବେଶୀ କାନ୍ଦିଛନ୍ତି, ଆଉ କେବେ ଦୁଃଖରେ ଥିଲାବେଳେ, ଚିନ୍ତାରେ ଥିଲାବେଳେ, ଆବେଗ ଭିତରେ ଲୁହ ପଳେଇ ଆସିବ ଆଖିକୁ, ନା ଆପଣ ଷ୍ଟ୍ରଙ୍ଗ ବହୁତ?
ନାଇଁ, ସେତେ ନାହିଁ, ମୁଁ ସଫ୍ଟ ହାର୍ଟ, କିନ୍ତୁ ସମ୍ଭାଳି ନିଏ। କିନ୍ତୁ ମୁଁ ଯଦି ବଢ଼ିବି ସେ ବଢ଼ିବ, ସେ ବୋଲେ ମୁଁ ଫେର ବଢ଼ିବି, ଅସୁବିଧା କଥା ନା।
ଆଚ୍ଛା, ଚେହେରା ଉପରେ ଅଧିକ ଧ୍ୟାନ ଦେଇଛନ୍ତି, କାରଣ ଆମେ ଗୁଡ଼ାଏ ବର୍ଷ ଧରିକି ଦେଖୁଛୁ ଆପଣ ଅଧିକ ମୋଟା ହେଇନାହାନ୍ତି, ଅଧିକ ପତଳା ହେଇନାହାନ୍ତି, ଗୋଟିଏ ଚେହେରାକୁ ଆପଣ ମେଣ୍ଟେନ୍ କରିଛନ୍ତି, କେମିତି ହୁଏ?
ସେ ଭଗବାନଙ୍କର ଦୟା, ସେ ଆଜି ଯେମିତି ରଖିଛନ୍ତି ଯାହାକୁ ଆଉ।
ଆଚ୍ଛା, ବୟସ ହେଲେ ମଣିଷ ଟିକେ ରୋଗାକ୍ରାନ୍ତ ହେଇଯାଏ, କିଛି କିଛି ରୋଗ ବ୍ୟାଧି ଆସିଲାଣି ଆପଣଙ୍କ ଶରୀରରେ?
ମଣିଷ ମାତ୍ରକେ ରୋଗ ଅଛି, ତେଣୁ ଆମର ଟିକେ ବେଶୀ ଅଛି। ଆଉ କ'ଣ ନାହିଁ, what not company.
ଦେହ ବହୁତ ଅସୁସ୍ଥ ରହୁଛି।
ଅସୁସ୍ଥ ଅଛି।
ଜୟରାମ ସାମଲ ଆଉ ତାଙ୍କର ସେ ଟିପିକାଲ ହସ, ଏ ଦୁଇଟା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ସେଇ ହସ ହିଁ ଆପଣଙ୍କୁ ସର୍ବାଧିକ ଲୋକପ୍ରିୟ କରିଛି। ଆଉ ଏ ହସଟି କେମିତି ବାହାରେ ଆପଣଙ୍କର ସେ ଭିତରୁ? ହଠାତ୍ ଭଏସ୍ ଚେଞ୍ଜ ହେଇଯାଏ, ନୂଆ ହସ ଆସିଯାଏ?
ସେଇଟା ହେଉଛି ହସଟା ଏମିତି ହୁଏ, ପିଲାବେଳେ ମୁଁ ଏ ହସ ଶିଖିବା ପାଇଁ ନଈକି ଯାଏ ଗାଧୋଇବା ପାଇଁ, ବେକେ ପାଣିରେ ପଶି ହସ ପ୍ରାକ୍ଟିସ୍ କରେ।
ସକାଳୁ। ସେ ହସ ଏମିତି ହୁଏ, ବଡ଼ ପଡ଼ା ପଡ଼ିଶା ସବୁ ବଡ଼ ବଡ଼ିଆ ଘର ଯିଏ ସେ ଡାକନ୍ତି, ଜଇକି ଡାକ, ହସିବ। ବିଭିନ୍ନ ପ୍ରକାର ହସ, ଭେରାଇଟିର ହସିକି ତାଙ୍କୁ ଶୁଣାଏ, ଯଥା କୁକୁଡ଼ା ପରିକା। ଏମିତି।
ଗୋଟେ ନିର୍ଦ୍ଦିଷ୍ଟ ରୋଲ୍ ଭିତରେ ବନ୍ଧା ହେଇକି ନାହାନ୍ତି, ତେଣୁ ଗୋଟିଏ ଡାଇଲଗ୍ ଥିବ, ଦରକାର ପଡ଼ିଲେ ଆପଣଙ୍କୁ ସେଇ ଡାଇଲଗ୍ଟି ଭିଲିଆନ ଭାବରେ କହିବାକୁ ପଡୁଥିବ, ସେଇ ଡାଇଲଗ୍ଟି ଆପଣଙ୍କୁ କମେଡ଼ିଆନ ଭାବରେ କହିବାକୁ ପଡ଼ିଥିବ। ସେମିତି ଚ୍ୟାଲେଞ୍ଜ କେବେ ନେଇଛନ୍ତି?
ହଁ, ସେଇଟା ହେବ। ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ପୁଟଅପ୍ କରାହୁଏ।
ଆଜ୍ଞା, ନା, ମନେକର ଗୋଟେ ଲାଇନ୍ ଥିବ, ତାକୁ ବିଭିନ୍ନ ଢଙ୍ଗରେ କହିବା ପାଇଁ।
ଦେଖେ ତାକୁ, ଦେଖେ ତାକୁ, ଦେଖ ତାକୁ, ଦେଖ ତାକୁ, କି ତାକୁ ଚେଞ୍ଜ ଚାଞ୍ଜ କରି କହିବା କଥା। I ଦେଖ ତାକୁ, ଆଁ? ଦେଖେ ତାକୁ, ଏଇ ମୁହଁରେ ସବୁ ଅଛି।
ଆଜ୍ଞା, ଫେସିଆଲ ଏକ୍ସପ୍ରେସନ। ସାର୍, କମେଡ଼ିର ବାଦଶାହ ଜଣେ ଯାଦୁଗର ମଧ୍ୟ, ହସର ଯାଦୁଗର, ତା ସହିତ ସତକୁ ସତ ଯାଦୁଗର ବା ସେ ମ୍ୟାଜିକ୍ ଦେଖେଇ ପାରନ୍ତି। କୋଉଠୁ ଶିଖିଲେ ମ୍ୟାଜିକ୍ ଆଉ କେମିତି ମ୍ୟାଜିକ୍ ଦେଖାନ୍ତି ଆପଣ?
ମ୍ୟାଜିସିଆନ୍ MGR କାଲକାଟାରେ ଆସିଥିଲେ ବାଲିଯାତ୍ରା ଦେଖିବା ପାଇଁ ମ୍ୟାଜିକ୍ ଶୋ। ମୁଁ ସେତେବେଳେ ନୂଆ ନୂଆ ମ୍ୟାଜିକ୍ ଶିଖୁଥାଏ। ତାଙ୍କରି ଶୋରେ ମୋତେ ସେ ସୁଯୋଗ ଦେଲେ, ସବୁ ପ୍ରକାର ଖେଳ ତୁମେ ଦେଖ, ପ୍ରତ୍ୟେକ ଶୋ ଅଧଘଣ୍ଟା ଲେଖା ଶୋ, ଆଉ ସେ ଶୋ ସବୁ ଦେଖ, ଦେଖିକି ଶିଖିବାକୁ ଚେଷ୍ଟା କର। ତୁମକୁ ଶିଖେଇବା ପାଇଁ ମୁଁ ପରମିସନ୍ ଦେବିନି ଯେ ମୁଁ ବତେଇଦେବି, ସେ କଥା ନୁହଁ। ତୁମ ନିଜର ଯଦି ବୁଦ୍ଧି ଥିବ, ତାହେଲେ ତୁମେ ଶିଖିପାରିବ। ଗୋଟେ ଶୋକୁ ବାରମ୍ବାର ଦେଖିଲେ, ନାଇଁ ନାଇଁ, ଏଠୁ ଆଣିଲା, ନାଇଁ ନାଇଁ, ଆର ଜାଗାଟା ଚେଞ୍ଜ କର, ଏଠୁ ଆଣିଲା ନା, ଓହୋ, ଏଇଠୁ ନେଉଛି ନାଇଁ, ଆଚ୍ଛା ଆଚ୍ଛା, ଏମିତି ଭାବିକିରି ମ୍ୟାଜିସିଆନ୍ ମୁଁ ହେଇଥିଲି। ଆସ୍ତେ ଆସ୍ତେ ମ୍ୟାଜିକ୍ ହେଲା। ମୋତେ ମ୍ୟାଜିସିଆନ୍ ହିସାବରେ ଓଡ଼ିଶାର ମ୍ୟାଜିସିଆନ୍ ମାନେ ପୁରସ୍କୃତ କରିଛନ୍ତି ସିନିୟର ମ୍ୟାଜିସିଆନ୍ ହିସାବରେ।
ଆଉ ଆପଣ ଯୁଆଡ଼େ ଯାଆନ୍ତି, କିଛି ମ୍ୟାଜିକ୍ ଜିନିଷ ମଧ୍ୟ ଆପଣଙ୍କ ପକେଟରେ ଥାଏ। ଆଜି ଅଛି ସାର୍?
ମୋ ପାଖରେ କ'ଣ ଗୋଟେ ପଡ଼ିଥିବ, ଆଣିଥିବି।
ଟିକେ ଦେଖେଇ ପାରିବେ ଆମ ଦର୍ଶକଙ୍କ ପାଇଁ?
ଦେଖୁଛି।
ପଡକାଷ୍ଟରେ ଜୟୀଙ୍କ ମ୍ୟାଜିକ୍ ଆଜ୍ଞା।
ଏ କଲର୍ଟା ହେଉଛି କ'ଣ?
ଗ୍ରୀନ୍।
ଗ୍ରୀନ୍ କଲର୍ଟା।
ଆଜ୍ଞା।
Green colour, green.
ଆଜ୍ଞା।
ରେଡ୍।
ରେଡ୍। ଆର ପଟେ ରେଡ୍, ଗ୍ରୀନ୍, ଗୋଟେ ପଟେ ଗ୍ରୀନ୍, ଗୋଟେ ପଟେ ରେଡ୍।
ରେଡ୍।
ହଁ।
ରେଡ୍।
Red, green.
Red.
ଆଜ୍ଞା।
ବର୍ତ୍ତମାନ ଏ ଦୁଇ ପଟ ଯାକ ରେଡ୍ ଦେଖନ୍ତୁ, ଏପଟ ରେଡ୍, ଏପଟେ ବି ରେଡ୍।
ହାତଟା ଦେଖେଇବାର କଳାଟା।
ଦେଖିବା।
ଆଜ୍ଞା। ଗ୍ରୀନ୍। ଆଜ୍ଞା।
ଇଏ ଗୋଟେ ଅଛି।
ହଁ, ଗୋଟେ।
ଇଏ ହାତରେ ରହିଲା।
ଆଜ୍ଞା ଆଜ୍ଞା।
ଗୋଟେ ଅଛି ନା ଦୁଇଟା ଅଛି?
ଗୋଟେ।
ଗୋଟେ।
ଆଜ୍ଞା ଆଜ୍ଞା, ଗୋଟେ।
ହାତ ଅଛି।
କାଇଁ, ଏ ହାତକୁ ଆସିଲା? ଓ ମାଇ ଗଡ୍!
ଏଇ ହେଉଛି ମ୍ୟାଜିକ୍, ହାତର ସଫେଇବା ବୁଦ୍ଧିର ଖେଳ।
ଆଜ୍ଞା।
ଏଇଟା ଗୋଟାଏ 10 ଟଙ୍କିଆ କଏନ୍ଟା।
10 ଟଙ୍କିଆ କଏନ୍।
ଏ କଏନ୍ଟାକୁ ବର୍ତ୍ତମାନ ଏ ହାତରେ ରଖୁଛି। କେଇଟା ଅଛି?
ଆଜ୍ଞା।
କେଇଟା ଅଛି?
ଗୋଟେ।
ଗୋଟେ। ବର୍ତ୍ତମାନ ମନ୍ତ୍ର ଧୂଳି ପକେଇବି, ସେ ଦୁଇଟା ହେଇଯିବ ମନ୍ତ୍ର ଧୂଳି।
ଆଜ୍ଞା।
କେଇଟା ଅଛି?
ଗୋଟେ ଥିଲା, ଏବେ ଦିଟା ହେଇଛି କହୁଛନ୍ତି। ଗୋଟେ ଥିଲା ଆଗରୁ।
ଏଇ ଦୁଇଟା।
ଦିଟା, ହଁ। ଓ ଆଚ୍ଛା।
ଏସବୁ ହାତ ସଫେଇ ସବୁ।
ସାର୍, ଜୀବନଟାକୁ ଯେମିତି ବଞ୍ଚିଛନ୍ତି, ଖୁସି ଅଛନ୍ତି ନା ଆଉ କିଛି ଅବସୋସ ଅଛି?
ଅଫସୋସ ଏତିକି ଯେ ଆମେ ଯେତିକି ପରିଶ୍ରମ କରି ଆସିଲୁ, ଲୋକମାନଙ୍କୁ ହସେଇ ଆସିଲୁ ଜୀବନ ସାରା, ବର୍ତ୍ତମାନ ଘର ଭିତରେ ଚାରିକାନ୍ଥ ଭିତରେ ବସିଛୁ। ଟିକେ ଦୃଷ୍ଟି ଆମ ଉପରେ ପକେଇବାର କଥା। ସମସ୍ତେ ଜାଣନ୍ତି ଯେ କଳାକାର ଜଣେ ଜୀବନ ସାରା ଲୋକମାନଙ୍କୁ ହସେଇ ହସେଇ ଆସିଛି, ଚାରି ପିଢ଼ି ହେବ ଲୋକମାନଙ୍କୁ ହସେଇଛି। ତେଣୁ ତା'ର କ'ଣ ସୁବିଧା ଅସୁବିଧା ଟିକେ ବୁଝି ତା ପ୍ରତି ଯଦି କିଛି କରା ହୁଅନ୍ତା, ତାହେଲେ ନିଜକୁ ଟିକେ ଖୁସି ଲାଗନ୍ତା।
ସାର୍, କେବେ କେଉଁ ନେତା, ମନ୍ତ୍ରୀ, ବଡ଼ ଲୋକ ଡାକିଥିବେ, ଜୟୀ, ଆପଣ ଟିକେ କମେଡ଼ି ଦେଖାନ୍ତୁ ଆମକୁ, ବା ବଡ଼ ଆସରକୁ ଯିବା ପାଇଁ ପଡ଼ିଥିବ, ଇନଭିଟେସନ ହେଇଥିବ। ଏବେ ଯେମିତି ଷ୍ଟେଜ ଶୋକୁ ସମସ୍ତେ ଯାଉଛନ୍ତି, ଆପଣଙ୍କ ସମୟରେ ସେମିତି ବି ହେଉଥିଲା?
ହଁ, ବହୁତ ହେଇଛି। ଏମିତିକି ମୋତେ ପ୍ରଥମରୁ ଛାଡ଼ିବେନି। କୌଣସି ମିଟିଂ ହେଉଥିବ, କହିବେ, ଜୟକି ଆଣନି, ଜୟକି ଲାଷ୍ଟକୁ ଛାଡ଼ିବ, ନହେଲେ ପଳେଇଯିବେ ସମସ୍ତେ।
ଲୋକ ପଳେଇବେ।
ଲୋକ ପଳେଇବେ। ସେଥିପାଇଁ ଦାମବାବୁ ନାହାନ୍ତି, ବହୁତ ନେତା ଗଲେଣି, ଆଉ କେତେ ଜଣ ଅଛନ୍ତି, ସେମାନେ ବି ଜାଣିଛନ୍ତି ଯେ କେମିତି ଲୋକ ଆସନ୍ତି, ଜୟୀ ଆସୁଛି ବୋଲିକିରି।
ତ କ୍ରାଉଡ ପୁଲର ଥିଲେ ଜୟୀ, ଭିଡ଼ ଜୟୀଙ୍କ ପାଇଁ ହେଉଥିଲା।
ଆଉ ଏବେ ବି ସେ ଜିନିଷଟା ଅଛି, କିନ୍ତୁ ଯାଇ ହେଉନି।
ମହାଶ୍ୱେତା, ଅପରାଜିତା, ତନ୍ଦ୍ରା ରାୟ, ଅନିତା ଦାସ, ବହୁତ ଅଭିନେତ୍ରୀଙ୍କ ସହିତ ମଧ୍ୟ ଆପଣ କାମ କରିଥିବେ ଆପଣଙ୍କ ଚଳଚ୍ଚିତ୍ର ଜୀବନରେ। କାହା ଅଭିନୟ ବା କାହା ବ୍ୟକ୍ତିତ୍ୱ ସବୁଠାରୁ ଭଲ ଲାଗେ?
ସମସ୍ତେ ଭଲ କରନ୍ତି, ଯେ ଯାହା ଜାଗାରେ ଯେ ଯାହା ଭଲ କରନ୍ତି। ତଥା ବିଶେଷ ଭାବରେ ମହାଶ୍ୱେତାଙ୍କର ଅଭିନୟଟା ଭଲ ଲାଗେ।
ସାର୍, କେମିତି ଲାଗିଲା ଆମର ଏ ପଡ଼କାଷ୍ଟ ଆପଣଙ୍କୁ ଆଜି?
ବହୁତ ଭଲ ଲାଗିଲା। ଆଶା ଏଇ ଏମିତି ଆଗକୁ ଚାଲୁ, ନେତା ଆଉ ବଡ଼ ବଡ଼ ମଣିଷମାନଙ୍କର ସବୁ ଏମିତି ଇଣ୍ଟରଭ୍ୟୁ ନେଇ ଲୋକଲୋଚନକୁ ଆଣନ୍ତୁ, ଏତିକି ମୋର କାମ୍ୟ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ସାର୍, ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ଆମ ପାଖକୁ ଆସିଛନ୍ତି, ଏ ବୟସରେ ଅସୁସ୍ଥ ଅବସ୍ଥାରେ ଆମ ସହିତ ଯୋଡ଼ି ହେଇଛନ୍ତି, ଜୀବନର ଅନେକ ଅକୁହା କଥା, ଅକୁହା କଥାର ପେଡ଼ି ଆମ ଆଗରେ ଖୋଲିଛନ୍ତି। ସାର୍, ସୁସ୍ଥ ଥାଆନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣ ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ଆମକୁ ଆଶୀର୍ବାଦ କରୁଥାନ୍ତୁ। ଓଡ଼ିଆ ସିନେମାର କିମ୍ବଦନ୍ତୀ ପୁରୁଷ ଭାବରେ ସବୁବେଳ ପାଇଁ ସମସ୍ତଙ୍କ ମନରେ ଆପଣ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।